ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରିବା ଯେଉଁ ପ୍ରସଙ୍ଗ ଆପଣଙ୍କୁ ବିଚଳିତ କରିପାରେ, ଯେଉଁ ପ୍ରସଙ୍ଗ ଶୁଣିଲେ ଆପଣ ଘଡ଼ିଏ ଚିନ୍ତା କରିବାକୁ ବାଧ୍ୟ ହେବେ। ଖବରଟି ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ରତନପୁର ଗାଁର। ରତନପୁର ନାବାଳକ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି ଆଜି। ସେଇ ଗାଁର ବାପି ସାହୁଙ୍କ ପାଇଖାନା ଟାଙ୍କିରୁ ନାବାଳକର ମୃତଦେହ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ବାପି ସାହୁକୁ ଗତକାଲି ଟାଙ୍ଗି ଚାନ୍ଦପୁରର ଏକ ଧାବାରୁ ଧରି ପଚରାଉଚରା ପରେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ଅନୁଯାୟୀ ମୃତ ନାବାଳକ ଆଶୀର୍ବାଦର ଗୁପ୍ତାଙ୍ଗକୁ କାଟି ଦିଆଯାଇଛି, ତେଣୁ ନାନା ସନ୍ଦେହ ଉପୁଜିଛି। ଘଟଣାର ଅଧିକ ଅନୁସନ୍ଧାନ ଜାରି ରହିଥିବା ବେଳେ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ ବୋଲି କହିଛି ପୋଲିସ। ଏଥିରେ କେବଳ ଅଭିଯୁକ୍ତର ସମ୍ପୃକ୍ତି ରହିଛି ନା ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ପି। ସେପଟେ ବ୍ୟାବସାୟିକ ଶତ୍ରୁତାରୁ 11 ବର୍ଷୀୟ ଆଶୀର୍ବାଦକୁ ହତ୍ୟା କରାଯାଇଛି ବୋଲି ପୁରୀ ଏସ୍ପି କହିଛନ୍ତି। ଆଜି ମୃତଦେହର ବ୍ୟବଚ୍ଛେଦ କରାଯିବ। ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି। ଗତ ମଙ୍ଗଳବାର ନିଖୋଜ ହୋଇଥିବା ମାନସ ସାହୁଙ୍କ ପୁଅ ଆଶୀର୍ବାଦର ଆଜି ଯେତେବେଳେ ମୃତଦେହକୁ ଉଦ୍ଧାର କରାଯାଇଛି, ଘର ପାଖର ପାଇଖାନା ଟାଙ୍କିରୁ ପୋଲିସ ଯେତେବେଳେ ମୃତଦେହ ଉଦ୍ଧାର କରିଛି, ଏହାପରେ ନାନା ପ୍ରଶ୍ନ ସାମ୍ନାକୁ ଆସିଛି। ଆଶୀର୍ବାଦର ମୃତଦେହକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। ଡାକ୍ତରୀ ଟିମ୍ ଦ୍ୱାରା ଭିଡିଓଗ୍ରାଫି କରାଯାଇ ମୃତଦେହକୁ ବ୍ୟବଚ୍ଛେଦ କରାଯିବ। 7 ଦିନ ପରେ ମିଳିଲା 11 ବର୍ଷୀୟ ନାବାଳକ ଆଶୀର୍ବାଦ ସାହୁର ମୃତଦେହ। ୟା ପୂର୍ବରୁ ଅନେକ ଚର୍ଚ୍ଚା ଆଲୋଚନା, କେଉଁଆଡ଼େ ଯାଇଛନ୍ତି, କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ଆଶୀର୍ବାଦ। ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସ୍ଥାନୀୟ ଲୋକଙ୍କର ଅନେକ କଥା ଶୁଣିବାକୁ ମିଳିଥିଲା ଯେ କିଏ ସେ ଗାୟବ କଲା, କିଏ ସେ ଅପହରଣ କଲା, ଏଭଳି ଅନେକ କିଛି କଥା ସାମ୍ନାକୁ ଆସିଥିଲା। କିନ୍ତୁ ଅଭିଯୁକ୍ତ ବାପି ସାହୁ ଉପରେ ମୃତ ନାବାଳକ ପରିବାରର ପ୍ରଥମରୁ ହିଁ ସନ୍ଦେହ ଥିଲା। ଅଭିଯୁକ୍ତ ବାପି ସାହୁର ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। 7 ଦିନ ତଳେ ଗତ ମଙ୍ଗଳବାରରୁ ନିଖୋଜ ହୋଇଯାଇଥିଲା ପୁରୀ ଡେଲାଙ୍ଗ ଥାନା ରତନପୁର ଗାଁର ଆଶୀର୍ବାଦ ସାହୁ। ମାନସ ସାହୁଙ୍କ ପୁଅ ହେଉଛନ୍ତି ଆଶୀର୍ବାଦ ସାହୁ। ଘର ବାରଣ୍ଡାରେ ଯେତେବେଳେ ଖେଳୁଥିଲା, କିନ୍ତୁ ଗତ ମଙ୍ଗଳବାର ସନ୍ଧ୍ୟାରୁ ତାର କୌଣସି ଖୋଜ ଖବର ବା ପତ୍ତା ମିଳିନଥିଲା। ବହୁ ଖୋଜାଖୋଜି କରିବା ପରେ ସେହିଦିନ ସନ୍ଧ୍ୟାରେ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର। ଯଦିଓ ଅଭିଯୁକ୍ତ ବାପି ଉପରେ ମୃତ ନାବାଳକଙ୍କ ପରିବାର ପ୍ରଥମରୁ ହିଁ ସନ୍ଦେହ କରୁଥିଲେ, କିନ୍ତୁ ପୋଲିସ ସେ ନେଇ ଏତେ ଗୁରୁତ୍ୱ ଦେଇନଥିଲା। କେବଳ ଥାନାକୁ ଡାକି ପଚରାଉଚରା ପରେ ପୁଣି ଛାଡ଼ି ଦେଇଥିଲା। ବ୍ୟବସାୟିକ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ନେଇ ପୁରୀ ଏସ୍ପି କହିଥିବା ବେଳେ ମୃତ ନାବାଳକର ବାପା ବ୍ୟବସାୟିକ ଶତ୍ରୁତା କ'ଣ ଏହା ମୁଁ ଜାଣିନି, ବାପିକୁ ଯାହା ବି ଦଣ୍ଡ ମିଳିବ ତାହା କମ୍ ହେବ ବୋଲି ସେ କହିଛନ୍ତି। ସେପଟେ ମୃତ ନାବାଳକଙ୍କ ବାପା ଗୁଆ ବ୍ୟବସାୟ କରୁଥିବା ବେଳେ ଅଭିଯୁକ୍ତ ବାପି ସାହୁ ଟାଙ୍ଗି ଅଞ୍ଚଳରେ ରୁହନ୍ତି ଏବଂ ସେଭଳି କୌଣସି କାମଧନ୍ଦା ସେ କରନ୍ତି ନାହିଁ, ଏ କଥା ମଧ୍ୟ ଜଣାପଡ଼ିଛି। ଘଟଣାର ଅଧିକ ଅନୁସନ୍ଧାନ ଏବେ ଜାରି ରହିଥିବା ବେଳେ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ ବୋଲି ପୋଲିସ କହିଛି। ଏଥିରେ କେବଳ ଅଭିଯୁକ୍ତର ସମ୍ପୃକ୍ତି ରହିଛି ନା ଆଉ କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି, ତାହା ତଦନ୍ତ ପରେ ହିଁ ଇଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ପୁରୀ ଏସ୍ପିଙ୍କ କହିବା କଥା, ବ୍ୟବସାୟିକ ଶତ୍ରୁତାରୁ ହତ୍ୟା କରାଯାଇଛି, କିନ୍ତୁ ଯେତେବେଳେ ମୃତ ନାବାଳକର ବାପା ଗୁଆ ବ୍ୟବସାୟ କରୁଛନ୍ତି, ଅଭିଯୁକ୍ତ କୌଣସି କିଛି କାମଧନ୍ଦା କରୁନି, ସେତେବେଳେ ଇଏ ବ୍ୟବସାୟିକ ଜନିତ ହତ୍ୟା କିଭଳି ହେଲା ଏନେଇ ମଧ୍ୟ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଛି ଏବଂ ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ଗ୍ରାମବାସୀଙ୍କ କଥା କୁହନ୍ତୁ, ମୃତ ନାବାଳକର ପରିବାରର କଥା କୁହନ୍ତୁ, ସମସ୍ତଙ୍କର ସନ୍ଦେହ ଥିଲା ପ୍ରଥମରୁ ବାପି ସାହୁଙ୍କ ଉପରେ। ଏବଂ ବାପିଙ୍କ ନାଁ ହିଁ ପ୍ରଥମ ଦିନ ଯେତେବେଳେ ଲିଖିତ ଅଭିଯୋଗ କରାଗଲା ଗତ ମଙ୍ଗଳବାର ସନ୍ଧ୍ୟାରେ, ଥାନା ଅଧିକାରୀଙ୍କୁ ମଧ୍ୟ ଏ କଥା ଜଣାଇ ଦିଆଯାଇଥିଲା ଯେ ବାପିଙ୍କ ଉପରକୁ ହିଁ ସନ୍ଦେହ ଯାଉଛି। କିନ୍ତୁ ପୋଲିସ ସେ ଦିଗକୁ ନେଇ ଏତେ କୌଣସି ଖୋଳତାଡ଼ କରିନଥିଲା। ଯଦିଓ ବାପିଙ୍କୁ ଡାକିଥିଲା, ପଚରା ଉଚରା ପରେ ଛାଡ଼ି ଦେଇଥିଲା। ୟା ପରେ ଯେତେବେଳେ ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲା 2 ଦିନ ପରେ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା, ତାପରେ ପୁରୀ ଏସ୍ପି ପହଞ୍ଚିଥିଲେ 3 ଦିନ ପରେ। କିନ୍ତୁ ଯେଉଁ ଦିଗକୁ ବେଶୀ ଗୁରୁତ୍ୱ ଦିଆଯିବା କଥା, ଯାହା ଉପରେ ସନ୍ଦେହ କରୁଥିଲେ ପରିବାର ଲୋକେ, ସେ ଦିଗକୁ ଏତେ ଗୁରୁତ୍ୱ ଦିଆଯାଇନଥିଲା। ଯଦି ପୋଲିସ କହିଛି ତାଙ୍କ ଉପରେ ନଜର ରଖାଯାଇଥିଲା, ତାଙ୍କୁ ଷ୍ଟ୍ରେସ୍ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବାପି ହିଁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି ପୋଲିସ ଏବଂ ବାପିଙ୍କର ପାଇଖାନା ଟାଙ୍କିରୁ ହିଁ ମୃତଦେହକୁ ଜବତ କରାଯାଇଛି। ଯାହା ଆଜି ଦିନର ସବୁଠୁ ବଡ଼ ଖବର। ଯେତେବେଳେ ଦୀର୍ଘ 7 ଦିନ ହେଲାଣି ଇଏ ଘଟଣାକୁ ନେଇ ପୁରୀ ଡେଲାଙ୍ଗ ଅଞ୍ଚଳରେ ଗୋଟେ ପ୍ରକାର ଉତ୍ତେଜନା ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେଭଳି ପରିସ୍ଥିତି ରହିଛି। ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟଚକିତ ହେବେ ଯେ ସେମାନଙ୍କ ପିଲାମାନେ ବର୍ତ୍ତମାନ ସ୍କୁଲକୁ ଯିବାକୁ ଡରୁଛନ୍ତି। ଆଶୀର୍ବାଦ ନିଖୋଜ ପରଠାରୁ ସେମାନଙ୍କର ସେଇ ଅଞ୍ଚଳର ପିଲାମାନେ ବାହାରକୁ ପଡ଼ିଆକୁ ଖେଳିବାକୁ ଯିବାକୁ ଡରୁଛନ୍ତି, ସନ୍ଧ୍ୟା ହେଲେ ଟ୍ୟୁସନ୍ ଯିବାକୁ ଡରୁଛନ୍ତି ଏବଂ ଯଦି ରାତିରେ କରେଣ୍ଟ ଚାଲି ଯାଉଛି, ତାହେଲେ ଭୟ ଆହୁରି ଦ୍ୱିଗୁଣିତ ହୋଇଯାଉଛି। ଏଭଳି କିଛି ସ୍ଥିତି ବା କୋକୁଆ ଭୟ ଭଳି ପରିସ୍ଥିତି ସେ ଅଞ୍ଚଳରେ ଦେଖିବାକୁ ମିଳିଛି। ଇଏ ହେଉଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଯେ ଆମ ପିଲାମାନେ ଏବେ କେତେ ସୁରକ୍ଷିତ, ଏ ନେଇ ସେମାନେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରଶ୍ନ କରିଛନ୍ତି। କାରଣ ପୋଲିସ ପ୍ରଶାସନକୁ 7 ଦିନ ଲାଗିଗଲା ଏ ଘଟଣାରୁ ପର୍ଦ୍ଦାଫାଶ କରିବା ପାଇଁ, ଏ ଘଟଣାର ସତ୍ୟତା ସାମ୍ନାକୁ ଆଣିବା ପାଇଁ। କୁଆଡ଼େ ଯାଇଥିଲେ ଆଶୀର୍ବାଦ, କିଭଳି ଭାବରେ ନିଖୋଜ ହେଲେ? ଏବଂ ଯେତେବେଳେ ବାପି ସାହୁଙ୍କ ନାଁ ସାମ୍ନାକୁ ଆସୁଛି, ସେହି ଅଭିଯୁକ୍ତ ବାପି ସାହୁଙ୍କ ନାଁ ହିଁ ପରିବାର ଲୋକେ ବା ସ୍ଥାନୀୟ ଲୋକେ, ଗ୍ରାମବାସୀ କହିଥିଲେ ଯେ ପୋଲିସ ଆଗରେ ବାପିଙ୍କ ପ୍ରତି ହିଁ ଆମର ସନ୍ଦେହ ଯାଉଛି। କିନ୍ତୁ ଏ ଘଟଣାକୁ, ଏ ପ୍ରସଙ୍ଗକୁ ଏତେ ଗୁରୁତ୍ୱର ସହକାରେ ପୋଲିସ ନେଲା ନାହିଁ। ବାପିଙ୍କୁ ଯଦିଓ ଡାକିଥିଲା, ପଚରା ଉଚରା ପରେ ଛାଡ଼ି ଦେଇଥିଲା। କିନ୍ତୁ ପୁରୀ ପୋଲିସ ଯଦି କହୁଛି, ପୁରୀ ଡେଲାଙ୍ଗ ପୋଲିସ ଯଦି କହୁଛି, ପୁରୀ ଏସ୍ପି କହୁଛନ୍ତି ବାପିଙ୍କ ଉପରେ ଆମେ ନଜର ରଖିଥିଲୁ, ତାଙ୍କର ଗତିବିଧି ଉପରେ ନଜର ଥିଲା। କିନ୍ତୁ ଯେଉଁଦିନ ଆଶୀର୍ବାଦ ନିଖୋଜ ହେଲେ, ଗତ ମଙ୍ଗଳବାର ସନ୍ଧ୍ୟାର କଥା, ସନ୍ଧ୍ୟା ପ୍ରାୟ 5ଟା ପାଖାପାଖି ସମୟ, ଯେତେବେଳେ ଘର ବାରଣ୍ଡାରେ ଖେଳୁଥିଲେ, ତାପରେ ଆଶୀର୍ବାଦ କୁଆଡ଼େ ନିଖୋଜ ହୋଇଯାଇଥିଲେ। ସେଇଦିନଠାରୁ ହିଁ ବାପି ଗାଁ ଛାଡ଼ି ଦେଇଥିଲା। ଯାହା କୁହାଯାଉଛି, ତାର ଶ୍ୱଶୁର ଘର ଟାଙ୍ଗି ଅଞ୍ଚଳରେ ସେ ରହୁଥିଲା, ପୂର୍ବରୁ ମଧ୍ୟ ରହୁଥିଲା। ସେ ଘର ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ୁଥିଲା, ବନ୍ଦ ରହୁଥିଲା। ଏବଂ ବାପିକୁ ଡାକି ଯଦିଓ ପୋଲିସ ପଚରାଉଚରା କରିଥିଲା, କିନ୍ତୁ କୌଣସି ସେଭଳି ସୁରାଗ ପାଇପାରିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାପିକୁ ଅଭିଯୁକ୍ତ ଦର୍ଶାଇଛି ପୋଲିସ। ପୋଷ୍ଟମର୍ଟମ ହେବ ଆଜି ମୃତଦେହ ଏବଂ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ବାୟୋଲୋଜିକାଲ ଫାଦର ମଦର ଇଏ କଥା ମଧ୍ୟ ପରବର୍ତ୍ତୀ ସମୟରେ କୋର୍ଟରେ ଉଠିପାରେ। ଯେଉଁ କଥା ପୋଲିସ କହୁଥିଲା ଯେ ସ୍ପଷ୍ଟତା ଆସିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି, ଡିଏନ୍ଏ ଟେଷ୍ଟ କରାଯିବ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେହେତୁ ପିଲାଟି ମାଇନର ରହିଛି ଇନକ୍ୱେଷ୍ଟ କରାଯିବ। ଏ ସବୁ ସମସ୍ତ ଆଇନ କାନୁନର ବିଧି ବ୍ୟବସ୍ଥା ଭିତରେ କରାଯିବ। କିନ୍ତୁ ଏକଥା ଗ୍ରାମବାସୀ କହୁଛନ୍ତି, ସ୍ଥାନୀୟ ଲୋକେ କହୁଛନ୍ତି, ପରିବାର ଲୋକଙ୍କ ପ୍ରତିକ୍ରିୟା ଆସୁଛି, ହୁଏତ ଆମ ପୁଅ ବଞ୍ଚି ଯାଇଥାନ୍ତା ଯଦି ମଙ୍ଗଳବାର ଦିନ ସନ୍ଧ୍ୟାରେ ପୋଲିସ ଆମ କଥାକୁ ସେତିକି ଗୁରୁତ୍ୱର ସହକାରେ ନେଇଥାନ୍ତା, ବାପିଙ୍କୁ ଡାକିଥାନ୍ତା, ପଚରାଉଚରା କରିଥାନ୍ତା ଏବଂ ବାପିଙ୍କର ଘରକୁ ଯଦି ଛାନଭିନ କରାଯାଇଥାନ୍ତା, ହୁଏତ ଆମ ପୁଅକୁ ଆମେ ଜୀବିତ ଅବସ୍ଥାରେ ଉଦ୍ଧାର ପାଇଥାନ୍ତୁ ବା ଉଦ୍ଧାର କରିପାରିଥାନ୍ତୁ। ଏ କଥା ମୃତ ନାବାଳକଙ୍କ ପରିବାର ତରଫରୁ ପ୍ରତିକ୍ରିୟା ଆସୁଛି, ସ୍ଥାନୀୟ ଲୋକେ ମଧ୍ୟ କହୁଛନ୍ତି, ଗ୍ରାମବାସୀ ମଧ୍ୟ ଏକଥା କହୁଛନ୍ତି। କିନ୍ତୁ ପୋଲିସ ସେ ଦିଗକୁ ଏତେ ଗୁରୁତ୍ୱର ସହକାରେ ନେଲା ନାହିଁ। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ବାପିକୁ ଡାକିଥିଲା, କିନ୍ତୁ କିଛିଟା ପଚରା ଉଚରା ପରେ ଛାଡ଼ି ଦେଇଥିଲା। ଇଏ ଘଟଣା ସେ ଅଞ୍ଚଳରେ ବର୍ତ୍ତମାନ କୋକୁଆ ଭୟ ଭଳି ପରିସ୍ଥିତି ସୃଷ୍ଟି କରିଛି। ଚାପା ଉତ୍ତେଜନା ଲାଗି ରହିଛି ଇଏ ପ୍ରସଙ୍ଗକୁ ନେଇ। ଯେଉଁ କଥା ସ୍ଥାନୀୟ ଲୋକଙ୍କର କହିବା କଥା ଯେ ତାଙ୍କ ପିଲାମାନଙ୍କୁ ସେମାନେ ସ୍କୁଲ ଛାଡ଼ିବାକୁ, ଟ୍ୟୁସନ୍ ଛାଡ଼ିବାକୁ ଭୟ କରୁଛନ୍ତି। ସନ୍ଧ୍ୟା ହେଲେ ଘରର ତାଟି କବାଟ ପଡ଼ିଯାଉଛି, କାରଣ ଗୋଟିଏ 11 ବର୍ଷର ପିଲା ଯେତେବେଳେ ନିଖୋଜ ହେଇଯାଉଛି, ତାପରେ ତାଙ୍କୁ କେହି ପାଉନାହାନ୍ତି। 7 ଦିନ ପରେ ଜଣଙ୍କ ପାଇଖାନା ଟାଙ୍କିରୁ ତାର ମୃତଦେହ ଉଦ୍ଧାର କରାଯାଉଛି। କିନ୍ତୁ ଏ ଭିତରେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଇଏ ନାବାଳକର ଗୁପ୍ତାଙ୍ଗକୁ କାଟି ଦିଆଯାଇଛି, ଏଭଳି କିଛି କଥା ସାମ୍ନାକୁ ଆସୁଛି। ତ ୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତ ୟା ପଛରେ କ'ଣ ରହିଥାଇପାରେ କାରଣ, କିଭଳି ଭାବରେ ଏତେ ନୃଶଂସ ହେଇପାରେ ମଣିଷ, ଏତେ ବର୍ବର ହେଇପାରେ ମଣିଷ, ଏ କଥା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
କନ୍ଦଳ କଥା ଆଜ୍ଞା, କନ୍ଦଳ କ'ଣ ମୁଁ ଜାଣିନି ଆଜ୍ଞା। ମୁଁ ଅହିଂସାକୁ ବିଶ୍ୱାସ କରେନି, ହିଂସାକୁ ବିଶ୍ୱାସ କରେନି ଆଜ୍ଞା। ମୁଁ ଅହିଂସାର ପ୍ରତୀକ। ମୋ ଜାତି ଆଜ୍ଞା ସେଇଆ। ମୁଁ ଆଜ୍ଞା ସେଇ ଜାତିରୁ ସୃଷ୍ଟି ହେଇଛି। ସ୍ପେସିଫିକ୍ ବାପ ହିସାବରେ ମୁଁ କହିବି, ତାକୁ ଥରେ ପବ୍ଲିକରେ ଛାଡ଼ି ଦିଅନ୍ତୁ, ବେଶୀ ନୁହଁ, ମାତ୍ର 10 ମିନିଟ୍। ତା ରେଜଲ୍ଟ ସେମାନେ ଦେଇଦେବେ ଆଜ୍ଞା, ମୁଁ ଦେବା ଦରକାର ନାହିଁ। କେମିତି ଦେବେ ସିଏ ଚିନ୍ତା କରିବେ ଆଜ୍ଞା। ମୁଁ ଫାଷ୍ଟରୁ ତାରି ଉପରେ ଡାଉଟ୍ ବି କରିଥିଲି। ଯେତେବେଳେ ଯେଉଁଦିନ ମୋ ପୁଅ ଗାୟବ ହେଇଗଲା, ସେ ସେଇଦିନଠୁ ଆଜ୍ଞା ଗାୟବ ହେଇଥିଲା। ଏମିତିକି ସିକ୍ରେଟରେ ଇନଫର୍ମେସନ୍ ବି କରିଥିଲି। ଆମେ 3 ଜଣ ଏଇ ଜିନିଷଟାକୁ ବସିକି ସେ ରାତିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ବି କରିଥିଲୁ, କେମିତି କରିବା, କ'ଣ କରିବା। ତା ନାଁରେ ଓବିଡିଏନ୍ସ ନାହିଁ ଆଜ୍ଞା। ଛୋଟ ଛୁଆ ସିଏ, ତା ମେଣ୍ଟାଲି ପ୍ରେସର କେତେ ଆଜ୍ଞା। ଛୋଟ ଛୁଆଙ୍କ କ୍ଷେତ୍ରରେ ବସିକି କ୍ରିକେଟ, ତାକୁ ଆମେ ଗୋଟେ ଲାଳସା ଦେଇଦେଲେ ସେ ସେଥିରେ ଭାସିଯିବ ଆଜ୍ଞା। ମୁଁ କ'ଣ ଆଜ୍ଞା ମୋ ପୁଅକୁ ଚିହ୍ନିନି? ମୋ ପୁଅକୁ ଆଜ୍ଞା ମୁଁ ବେଶ ଭଲ ରକମରେ ଚିହ୍ନିଛି। ସେଇଟା ପ୍ରଶାସନ ଚିନ୍ତା କରିଥିବ, ସେ ଇନଭେଷ୍ଟିଗେସନ୍ କରନ୍ତୁ, ସେ ଛାଇ ଜାଣିବେ।
କୋର୍ଟ ନିକଟରେ କ'ଣ ନିବେଦନ କରିବେ? କୋର୍ଟଙ୍କ ନିକଟରେ ଯେହେତୁ କୋର୍ଟ
ଆଜ୍ଞା, କୋର୍ଟ ନିକଟରେ ଏଇଆ କହିବି, ତାକୁ ଯାହା ବି ଦଣ୍ଡ ଦିଆଯାଉ ସେ ବି କମତି ହେବ ଆଜ୍ଞା, ଯାହା ବି ଦଣ୍ଡ ଦେବେ ଆପଣ।
ଆପଣ ଶୁଣୁଥିଲେ ମୃତ ନାବାଳକର ଇଏ ଥିଲେ ବାପା। ଇଏ ପ୍ରଥମରୁ ହିଁ ବାପି ସାହୁଙ୍କୁ ସନ୍ଦେହ କରୁଥିଲେ ଏବଂ ଯେଉଁଦିନ ଗତ ମଙ୍ଗଳବାର କଥା ଆମେ କହୁଛୁ, ଯେତେବେଳେ ସନ୍ଧ୍ୟା 5ଟା ପାଖାପାଖି ସମୟ ଯେତେବେଳେ ଆଶୀର୍ବାଦ ନିଖୋଜ ହେଲେ, ଗାୟବ ହେଇଗଲେ, ତା ପରଠାରୁ ବା ସେଇ ଦିନଠାରୁ, ସେଇ ସନ୍ଧ୍ୟାଠାରୁ ବାପି ମଧ୍ୟ ଗାଁ ଛାଡ଼ି ଦେଇଥିଲା, ଯେଉଁଥିପାଇଁ ଇଏ ସନ୍ଦେହ ସେ ପରିବାରର ଆହୁରି ବଢ଼ିଥିଲା। ଏବଂ ଯେତେବେଳେ ଲିଖିତ ଅଭିଯୋଗ ଗ୍ରାମର କିଛି ଲୋକଙ୍କ ସହ ଏ ପରିବାର ପହଞ୍ଚିଥିଲେ ନିକଟସ୍ଥ ଥାନାରେ, ସେତେବେଳେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଏ କଥା କହିଥିଲେ ଯେ ଆମର ସନ୍ଦେହ ବାପିଙ୍କ ଆଡ଼କୁ ଯାଉଛି। ପୋଲିସ ସେତେବେଳେ ଏହି ପ୍ରସଙ୍ଗକୁ ହାଲକା ଭାବେ ନେଇଥିଲା, ଯଦିଓ ବାପିଙ୍କୁ ଡାକିଥିଲା, ପଚରାଉଚରା କରିଥିଲା, ତାପରେ ଛାଡ଼ି ଦେଇଥିଲା ପୋଲିସ। ସେତିକିବେଳେ ଯଦି ପୋଲିସ ବାପିଙ୍କୁ ଅଧିକ ପଚରାଉଚରା କରିଥାନ୍ତା ଏବଂ ଇଏ କଥାକୁ, ପରିବାରର ଏ କଥାକୁ ଯଦି ଗୁରୁତ୍ୱ ସହକାରେ ନେଇଥାନ୍ତା, ବାପିଙ୍କ ଘର ସେଇଦିନ ରାତିରେ ହିଁ ଛାନଭିନ କରାଯାଇଥାନ୍ତା, ହୁଏତ ଜୀବିତ ଅବସ୍ଥାରେ ଆଶୀର୍ବାଦଙ୍କୁ ଉଦ୍ଧାର କରିପାରିଥାନ୍ତେ ତାଙ୍କର ପରିବାର। ଏ କଥା ପରିବାର ଲୋକେ କହୁଛନ୍ତି। ଆପଣ ଶୁଣୁଥିଲେ ମୃତ ନାବାଳକଙ୍କର ବାପାଙ୍କ ପ୍ରତିକ୍ରିୟା। ଯେତେବେଳେ ଉତ୍ତେଜନା ଲାଗି ରହିଛି, ଏ ଘଟଣା ଅଭିଯୁକ୍ତ ଯେତେବେଳେ ବାପି ବୋଲି ଅଭିଯୁକ୍ତ ପୋଲିସ ଦର୍ଶାଇ ସାରିଛି, ତାପରେ ତାଙ୍କ ଘର ଦ୍ୱାର ମଧ୍ୟ ଭାଙ୍ଗି ଦେଇଥିବାର ଯାହା ଖବର ଆସି ପହଞ୍ଚି, ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ବାପିଙ୍କ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଉ କିଛି ପ୍ରତିକ୍ରିୟା ତାଙ୍କ ସମ୍ପର୍କୀୟଙ୍କର ଆମର ହସ୍ତଗତ ହୋଇଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
କିଭଳି ଘଟଣା ସେ ଘଟେଇଛି ଏବଂ ସରକାର ତାପରେ କି ପଦକ୍ଷେପ ନେଉଛନ୍ତି ଏବଂ ପୋଲିସ ପ୍ରଶାସନ ବିଶେଷ କରି କି ପଦକ୍ଷେପ ନେଉଛି, ଆମେ ତାକୁ ଆଶା ରଖିଛୁ ସେ କିଭଳି କଠୋରରୁ କଠୋରତର ତା ପାଇଁ ଦଣ୍ଡବିଧାନ କରାଯାଉ। ଲଜ୍ଜା ଲାଗୁଛି ଆଜ୍ଞା ସେ କଥା କହିବା ପାଇଁ, ଯାହା ଆମ ଅଞ୍ଚଳରେ ହେଇନଥିଲା, ପ୍ରଥମ କିରି ଘଟିଛି। ତେଣୁ ଆଜି କହିବାକୁ ପାଟିରେ ଭାଷା ବି ନାହିଁ ଆଜ୍ଞା, ଧୈର୍ଯ୍ୟ ମଧ୍ୟ ନାହିଁ। କିନ୍ତୁ ଆମେ ଆଇନକୁ ସମ୍ମାନ ଦେଇକି ଆଜି ପର୍ଯ୍ୟନ୍ତ ଅପେକ୍ଷା କରିକି ଶେଷ ରେଜଲ୍ଟ ଯାହା ପାଇବା କଥା କାଲି ରାତିରେ ବି ପାଇଯାଇଛୁ। ଆମେ ଚାହୁଁଛୁ ସେ ପିଲା ଯେମିତି ଆଇନରେ, ଆପଣ ଆଇନକି ହାତକୁ ଛାଡ଼ି ଦେଇ ନୀରବ ରହିଗଲେ ହେବ ନାହିଁ, ତାକୁ କଠୋରରୁ କଠୋର ଦଣ୍ଡବିଧାନ, ଯେଉଁଟା ଗୋଟେ ଇତିହାସ ରଚିବ, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, ଯେଉଁଟାକି ଅନ୍ୟମାନଙ୍କର ସତ୍ସାହସ ମଧ୍ୟ ହେବ ନାହିଁ ଏଭଳି ଘଟଣା ଘଟାଇବା ପାଇଁ। ତେଣୁ ସେମିତି ନେଇଯିବା, ତାକୁ କୋର୍ଟରେ ହାଜର କରିଦେବା, 10 ବର୍ଷ ସଶ୍ରମ କାରାଦଣ୍ଡ ଦେଇଦେବା, ସେଥିରେ ଆମ ମନ ଆତ୍ମା କସ୍ମିନ କାଳେ ଶାନ୍ତି ପାଇବ ନାହିଁ। ତେଣୁ ସେ ଯେଭଳି ଭାବରେ ଆମ ପିଲାକୁ କଲବଲ କରି ମାରିଛି, ଆମେ ଚାହୁଁଛୁ ସେ ସେମିତି କଲବଲ ହେଇ ଆଜି ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଦେଖୁ।
ବହୁତ ଅମାନୁଷିକ ଭାବେ ତା ସହିତ ସେ କରିଛି କାଣ୍ଡ। 11 ବର୍ଷର ଛୁଆ, କ୍ଲାସ୍ 5ରେ ପଢ଼ୁଛି, 2ଟା ପିଲାର ବାପା, ସେ ଏଇ ଟାଇପ୍ର ଏମିତି କୁକର୍ମ କରିଛି ବୋଲି ଆମେ କିଛି କେବେ ବି ଭାବିପାରୁନୁ। ଆମର ତ ପୋଲିସ ଭାଇମାନଙ୍କୁ ବହୁତ ଧନ୍ୟବାଦ, ବହୁତ ଚେଷ୍ଟା କରିଛନ୍ତି। 6-7 ଦିନ ଆଜ୍ଞା ତାଙ୍କ ସହିତ ଆମେ ଅଛୁ, ଭାଇ ଅଛନ୍ତି ଆମର, ବହୁତ ବହୁତ କଷ୍ଟ କରିଛନ୍ତି, ଦିନ ରାତି ଲାଗିଛନ୍ତି, କେମିତି ବହୁତ କଷ୍ଟ କରିଛନ୍ତି। ସେ ଏମିତି ତା ଘର ପାଇଖାନା ଟାଙ୍କି ଭିତରୁ ବାହାର କରିଛି ତାକୁ। ଆମେ ଏତିକି ଅନୁରୋଧ ଆପଣମାନଙ୍କୁ କରୁଛୁ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ଫାଶୀ ଦିଅନ୍ତୁ, ଫାଶୀରୁ ବି ଆହୁରି ଅଧିକ କ'ଣ ଥିବ ତାଙ୍କୁ ହିଁ ସେଇଟା କରନ୍ତୁ, ଏତିକି ଆପଣଙ୍କୁ ମୁଁ ଅନୁରୋଧ।
ଆପଣ ଶୁଣୁଛନ୍ତି ଯେ ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଅଭିଯୁକ୍ତକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ, ଇଏ କଥା ମଧ୍ୟ ସେମାନେ ଦାବି କରୁଛନ୍ତି। ମୃତ ନାବାଳକର ବାପାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆମେ ଆଗକୁ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀଙ୍କର, ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଶୁଣାଇବୁ। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ମଳୟ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ତାଙ୍କଠୁ ଅଧିକ ଅପଡେଟ୍ ନେବା। ମଳୟ, ଆପଣ କେଉଁ ଜାଗାରେ ବର୍ତ୍ତମାନ ରହିଛନ୍ତି ଏବଂ ଯେଉଁ କଥା କୁହାଯାଉଛି ପୋଷ୍ଟମର୍ଟମ ପାଇଁ ବଡି ଯାଇଛି, ଏପଟରେ ଅନେକ କଥା ସାମ୍ନାକୁ ଆସୁଛି। ପୁରୀ ଏସ୍ପି ଯେତେବେଳେ କହୁଛନ୍ତି ଯେ ବ୍ୟବସାୟିକ ଶତ୍ରୁତାରୁ ଏଭଳି ଏକ ହତ୍ୟା ହୋଇଛି, କିନ୍ତୁ ଯାହା ସୂଚନା ମିଳୁଛି ମୃତ ନାବାଳକର ବାପା ଗୁଆ ବ୍ୟବସାୟ କରନ୍ତି, କିନ୍ତୁ ଯିଏ ଅଭିଯୁକ୍ତ ବାପି ସାହୁ ସିଏ ତାଙ୍କର ଶ୍ୱଶୁର ଘର ଅଞ୍ଚଳ ଟାଙ୍ଗି ଅଞ୍ଚଳରେ ରୁହନ୍ତି, ସେଭଳି କୌଣସି କାମଧନ୍ଦା କରନ୍ତି ନାହିଁ। ତ ବ୍ୟବସାୟିକ ଶତ୍ରୁତାରୁ ହତ୍ୟା ହେଲା କେମିତି, ଏଭଳି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ତ ବର୍ତ୍ତମାନ ସ୍ଥିତି କ'ଣ, ଅପଡେଟ୍ କ'ଣ? ଚାପା ଉତ୍ତେଜନା ମଧ୍ୟ ଥିଲା, ଅଭିଯୁକ୍ତର ଘରଦ୍ୱାର ମଧ୍ୟ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ତମାମ ପ୍ରସଙ୍ଗକୁ ନେଇ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ତାଙ୍କ ଘର ପାଖରେ ଦୀର୍ଘ ସମୟ ହେଲା ଅଛୁ। ଅଭିଯୁକ୍ତଙ୍କ ଘର ଟିକେ ଆଗରେ ଆମେ ଯେଉଁଠି ଛିଡ଼ା ହେଇଛୁ, ନାବାଳକ ଯାହାଙ୍କର ହତ୍ୟା କରାହେଇଛି ତାଙ୍କ ଘର ପାଖରେ ଆମେ ଅଛୁ। ବହୁତ ଲୋକ ଗହଳି ଜମିଛନ୍ତି, ମନରେ ସମସ୍ତଙ୍କର ଦୁଃଖ କ୍ରୋଧ ବି ଅଛି, ବହୁତ କ୍ରୋଧ ଅଛି। କାହିଁକିନା 7 ଦିନ ଧରି ଯେଉଁ ପ୍ରକାର ପ୍ରକ୍ରିୟା ଚାଲିଲା, ମାନେ ଆପଣଙ୍କର ଏଇଠି ଘଟଣା ଘଟିଛି, ଏଇ ଜାଗାରେ ଆପଣଙ୍କର ଡେଡ୍ ବଡି ଅଛି, ତ 7 ଦିନ ଧରି ଯେଉଁ ପ୍ରକ୍ରିୟା ଚାଲିଲା ତାକୁ ନେଇକି ଗୋଟେ କ୍ରୋଧ ମଧ୍ୟ ଅଛି। ଏବଂ ଦେଖିବେ ଆପଣ ବର୍ତ୍ତମାନ ଯେହେତୁ ଡେଡ୍ ବଡି ଆସିବାର କଥା ଶୁଣିକିରି ସେମାନେ ମଧ୍ୟ ଫଟୋ ଧରିକି ଛିଡ଼ା ହେଇଛନ୍ତି, ଶ୍ରଦ୍ଧାଞ୍ଜଳି ଦେବେ। କାହିଁକିନା ଛୋଟ ପିଲା କୋଉଠି ନା କୋଉଠି ଆମ କୁହାଯାଏ ନାବାଳକ ଛୋଟ ପିଲା, ତାଙ୍କ ଦେହରେ ଭଗବାନ ବାସ କରନ୍ତି। ତେଣୁ ଯିଏ ଯେଉଁ ଶୈତାନ ଏଭଳି କାର୍ଯ୍ୟ କଲା, ତାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି। ଏବଂ ଆଉ ଗୋଟେ ମେଜର କଥା ହେଉଛି ଯେ ସମସ୍ତେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ଆମର ପିଲାମାନେ ସୁରକ୍ଷିତ? କାହିଁକିନା ଗାଁରେ ସମସ୍ତେ ନିଜ ପିଲାଙ୍କୁ ଛାଡ଼ି ଦିଅନ୍ତି, କିଏ ଦାଣ୍ଡରେ ଖେଳେ, କିଏ ଆପଣଙ୍କର ପଡ଼ିଆରେ ଖେଳେ ଯାଇକି। ବର୍ତ୍ତମାନ ଏଇ ଘଟଣା ପରେ ସମସ୍ତେ ଡରିଲେଣି ଏବଂ ପିଲା ବି ପ୍ରଶ୍ନ କରୁଛନ୍ତି ଯେ ମୁଁ ଯଦି ବାହାରକୁ ଯାଉଛି, ମୁଁ ପୁଣି ଫେରିବି ତ? ତେଣୁ ଏଇଟା କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ବଡ଼ ଗୋଟେ ସଙ୍କଟଜନକ ସ୍ଥିତି କ୍ରିଏଟ୍ କରାଇଛି। କାହିଁକି ନା ସମସ୍ତେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଏବଂ ତା ସହିତ ପୋଲିସ ବ୍ୟବସ୍ଥା କୋଉଠି ନା କୋଉଠି ପୋଲିସ ଧରିଛି ସତ, କିନ୍ତୁ 7 ଦିନ ଧରି ଯେଉଁ ପ୍ରକ୍ରିୟା ଚାଲିଲା, ତାହା କ'ଣ ପ୍ରକୃତରେ ସଫିସିଏଣ୍ଟ ଥିଲା କି? ଏ କଥା ଲୋକ ପ୍ରଶ୍ନ କରୁଛନ୍ତି। ପ୍ରକୃତରେ ଯଦି ଏଇଠି ଡେଡ୍ ବଡି ଥିଲା, ଯଦି ପିଲାକୁ ମାରିକି ଏଇଠି କରାହେଇଛି, ଆପଣ ଡଗ୍ ସ୍କ୍ୱାଡ୍ ଆସିଲା, ସମସ୍ତେ ବୁଲିକି ଗଲେ, ତାହେଲେ କାହିଁକି ପାଇଲେ ନାହିଁ? ଯିଏ ଅଭିଯୁକ୍ତ ତାକୁ 3 ଦିନ ତଳୁ ଆପଣଙ୍କର ସେ 3 ଦିନ ପରେ ନା 2 ଦିନ ପରେ ନିଆ ହେଇଥିଲା, ତାହେଲେ କ'ଣ ଛାଡ଼ି ଦିଆହେଲା? ପ୍ରକୃତରେ କ'ଣ ସେ ସତ ଜାଣିପାରିଲା ନାହିଁ କି ପୋଲିସ? ଏମିତି ଅନେକ ପ୍ରଶ୍ନ। ତେଣୁ ସମସ୍ତ ମନରେ ଦୁଃଖ ଅଛି, ପରିବାର ସଦସ୍ୟ ମନରେ ଆଖିରେ ଲୁହ ଅଛି, କାହିଁକିନା ଛୋଟ ପିଲାଟିଏ, ଆପଣଙ୍କର କୁହାଯାଏ, ମୁଁ ଯେମିତି କହିଲି, ଭଗବାନ ତାଙ୍କ ଦେହରେ ବାସ କରନ୍ତି, ସେମାନେ କିଛି ଜାଣିନଥାନ୍ତି। ତେଣୁ ଏଇଭଳି ସମୟରେ ତାକୁ ହତ୍ୟାର ଶିକାର ହେବାକୁ ପଡ଼ିଲା। ପୁଣି କେଉଁ ପ୍ରକାର କଥା ନା ଯୌନ ବିକାରଗ୍ରସ୍ତ, ଯୌନ ବିକୃତିର କଥା ଆସୁଛି। ଯିଏ ମାରିଛି ଯୌନ ପିପାସା ଲକ୍ଷ୍ୟ ମାନେ ହାସଲ କରିବା ପାଇଁ ସେ ତାକୁ ୟୁଜ୍ କରିଛି ଆଉ ତାକୁ ମାରିଛି ବୋଲି ଅଭିଯୋଗ ଆସୁଛି। ଏବଂ ପୋଲିସ ଏପଟେ କହୁଛି ବ୍ୟବସାୟିକ ଶତ୍ରୁତା, ଯେଉଁଟାକି ପରିବାର ମାନୁନାହିଁ। ତେଣୁ ଏ ଗୋଟେ କନଫ୍ୟୁଜନ୍ ଭିତରେ ବର୍ତ୍ତମାନ ବଡ଼ କନଫ୍ୟୁଜନ୍ ଅଛି। ଏସବୁ ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି ସତ କ'ଣ ପଦାକୁ ଆସୁ, ଯେ ଦୋଷୀକୁ ଶକ୍ତ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ହେଉ। ଏବଂ ବର୍ତ୍ତମାନ ସବୁ ପ୍ରସ୍ତୁତି ଚାଲିଛି, ଯେହେତୁ ବର୍ତ୍ତମାନ ନାବାଳକର ମୃତଦେହ ଆସିବ, ତେଣୁ ସମସ୍ତେ ଯାଉଛନ୍ତି ଏବଂ ମାନେ ସମ୍ମାନର ସହ ଆଣିବେ ଏବଂ କୋଉଠି ନା କୋଉଠି ଶେଷକୃତ୍ୟ ସମ୍ପନ୍ନ ହେବ। ପ୍ରକ୍ରିୟା ଚାଲିଛି। ଆମ ସାଙ୍ଗରେ ଭାଇ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଟିକେ କଥା ହେବା। ଭାଇ, ସ୍ୱଳ୍ପରେ କହିବେ, କିଭଳି ମାନସିକ ଅବସାଦ ଭିତରେ ଆପଣମାନେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, କ'ଣ ପ୍ରକ୍ରିୟା ହେବ?
ଆଜ୍ଞା, 7 ଦିନ ହେଲା ମାନସିକ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ତା ବାପା ମା ଆହାର ଛାଡ଼ି ଦେଇଛନ୍ତି। ତାର ବୁଢ଼ା ବାପା ମା, ବୁଢ଼ା ଜେଜେବାପା ଜେଜେମା, ସେ ମଧ୍ୟ ବର୍ତ୍ତମାନ ଧରାଶାୟୀ। ଆଶା କରାଯାଉଛି ଯେ କେତେବେଳେ ଯେ ତାଙ୍କର କ'ଣ ହେଇଯିବ ତା କିଛି କହିହେବନି। ଏ ଯେଉଁ ଆଶୀର୍ବାଦ ଆଜି ଅଭିଶପ୍ତ ହେଇଯାଇଛି, ତା କେବଳ ଏଇ ତାରି ପାଇଁ ନୁହଁ, ଓଡ଼ିଶାରେ କେତେ ଯେ ଆଶୀର୍ବାଦ ଏମିତି ଅଭିଶପ୍ତ ହେଇଯାଉଛନ୍ତି ତା କିଛି କହିହେବନି। ଦୁର୍ଭାଗ୍ୟ ଏଇଆ ଯେ ଯଦି ଆଜି କିଛି ଗୋଟେ ବ୍ୟବସ୍ଥା ଥାନ୍ତା, ପୋଲିସ ଆସିଲେ ଇନଭେଷ୍ଟିଗେସନ୍ କଲେ, କହିଲେ ଆମେ କିଛି ସୁରାଗ ପାଉନୁ, ଯେ ସିସି କ୍ୟାମେରା କେଉଁଠି ଅଛି କି ଖୋଜିଲେ ପାଇଲେନି। ଏମିତି ଏମିତି କି 2 ଦିନ 3 ଦିନ ପରେ ଡଗ୍ ସ୍କ୍ୱାଡ଼ ଆସିଲା, ବୁଲିକି ଗଲା, ସେମାନେ ଆକ୍ୟୁଜକୁ ନେଲେ, ସନ୍ଦେହରେ ପୁଣି ଛାଡ଼ିଦେଲେ। ତାପରେ ଏମିତି 5-6 ଦିନ ବିତିଗଲା ପରେ ଯେତେବେଳେ ରାସ୍ତା ରୋକ କରାଗଲା, ସପ୍ତମ ଦିନ ସେମାନେ ଆକ୍ୟୁଜକୁ ଧରିଲେ ଏବଂ ଆଉ ଗୋଟେ ଡଗ୍ ସ୍କ୍ୱାଡ଼ ଆସିଲା।
ଦେଖନ୍ତୁ ଭାଇ ଯେଉଁ କଥା କହିଲେ, କୋଉଠି ନା କୋଉଠି ଏ ଯେଉଁ ପୁରା ପ୍ରକ୍ରିୟାଟା କହିଲେ, ମାନେ ଫାର୍ଷ୍ଟ ଡେରୁ ଆପଣ ସପ୍ତମ ଦିନ ଯାଏ ଯେଉଁ କହିଲେ, କୋଉଠି ନା କୋଉଠି ଏ କଥାକୁ ସେତେଟା ଗୁରୁତ୍ୱ ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କଲେ ସେ। କାହିଁକି ଯେ ପ୍ରକ୍ରିୟାଟା ଚାଲିଲା, ଆପଣ ଯଦି ସେତିକି ସେନ୍ସିଟିଭ୍, ମାନେ ଏତେ ସେନ୍ସିଟିଭ୍ ଘଟଣାଟା ଅଛି, ଏତେ ଗୁରୁତ୍ୱର ସହ ଆପଣ ଯଦି ଦେଇଥାନ୍ତେ, ତାହେଲେ କ'ଣ ଏତେ ଦିନ ବିତିଥାନ୍ତା? କିଏ ପ୍ରଶ୍ନ ଲୋକ ପଚାରୁଛନ୍ତି। ସେ ଜୀବନଟା କ'ଣ ମାନେ ସେଇ ଦିନ ଘଟଣା ଆଟଲିଷ୍ଟ ଜଣାପଡ଼ିଥିଲେ ତାହେଲେ କ'ଣ ଜୀବନଟା ବଞ୍ଚି ଯାଇ ପାରିନଥାନ୍ତା କି? ଏ ପ୍ରଶ୍ନ ମଧ୍ୟ ଲୋକ ମନରେ ଆସୁଛି। ତେଣୁ ସମସ୍ତେ ଦୁଃଖ ଭିତରେ, କ୍ରୋଧ ଭିତରେ, ତା ସତ୍ତ୍ୱେ ମଧ୍ୟ ଯେହେତୁ ଶାନ୍ତିପ୍ରିୟ ସମସ୍ତେ ଅପେକ୍ଷା କରିଛନ୍ତି ମୃତଦେହ ଆସିବା ପାଇଁ ଅପେକ୍ଷା କରିଛନ୍ତି, ଆଇନ ଉପରେ ଭରସା ସେମାନଙ୍କର ଅଛି ଯେ କୋଉଠି ନା କୋଉଠି ତାଙ୍କର ପିଲାକୁ ନ୍ୟାୟ ମିଳିବ, ତାଙ୍କର ପିଲା ଭଳି ଅନ୍ୟ ପିଲାମାନେ ଏମିତିଆ ଘଟଣାର ଶିକାର ନ ହୁଅନ୍ତୁ, ତା ପାଇଁ ମଧ୍ୟ ଉଦାହରଣ ସୃଷ୍ଟି ହେବ। ଏମିତି ଦେଖନ୍ତୁ ସମସ୍ତେ ଛିଡ଼ା ହେଇଛନ୍ତି, ହାତରେ ଦେଖନ୍ତୁ ଫଟୋ ମଧ୍ୟ ଅଛି, ନାବାଳକଙ୍କର ଫଟୋ ଅଛି। ଅତ୍ୟନ୍ତ ଦୁଃଖଦ କଥା, କାହିଁକି ନା ନିରୀହ ସରଳ ଶିଶୁ କିଛି ଜାଣିନାହିଁ, କିନ୍ତୁ ହତ୍ୟାର ଶିକାର ହେଲା। ଏବଂ କ'ଣ ଭାଇ କହିବାକୁ ଚାହୁଁଛନ୍ତି?
ଆଉ ଗୋଟେ କଥା ଅନୁରୋଧ କରି ସରକାରଙ୍କୁ, ଯଦି ଅର୍ବାନ୍ ଏରିଆରେ ବା ସହରାଞ୍ଚଳରେ ସିସି କ୍ୟାମେରା ଲାଗିଛି, ଆକ୍ୟୁଜ ଧରାଯାଇ ପାରୁଛି ତତ୍କ୍ଷଣାତ୍, ତାହେଲେ ଗ୍ରାମାଞ୍ଚଳରେ କାହିଁକି ସେ ପିଲା ମରିବାକୁ ଯିବେ? କାହିଁକି ଗଳିତ ଶବ 7 ଦିନ ପରେ ବାହାରିବ? କାହିଁକି ଏଠି ସିସିଟିଭି ନ ଲାଗିପାରିବ? ଏମାନେ ବି କାଲି କାଲି ଗୋଟେ ପଟେ ଡାକ୍ତର କି ବାହାରିବେ। ଗ୍ରାମାଞ୍ଚଳ ପିଲା ମେଧାବୀ ଛାତ୍ର ଅଛନ୍ତି। ଯଦି ସରକାର ଗ୍ରାମାଞ୍ଚଳକୁ ଏତେ ବିକାଶମୁଖୀ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗ୍ରାମରୁ ହିଁ ସବୁ ପ୍ରକାରର ପିଲା ବୈଜ୍ଞାନିକ ବାହାରୁଛି, ଡାକ୍ତର ବାହାରୁଛି,
ଯେ ପାତର ଅନ୍ତର ନୀତି ଗ୍ରହଣ, ପାତର ଅନ୍ତର କରା ନଯାଉ, ଭାଇ କ'ଣ କହିବାକୁ ଚାହିଁବେ ଆପଣ?
ଆଜ୍ଞା, ଏଠି ଆଜ୍ଞା ଯେଉଁ ଏଇଭଳି କେସ୍ ହେଲା, ଇଏ ପୁନର୍ବାର କେଉଁଠି ନ ଘଟୁ, ଏଥିପାଇଁକି ପୋଲିସ ତତ୍ପର ହେବା ନିହାତି ଦରକାର। ଏଠି ପୋଲିସର କିଛି ନା କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି, ସେଥିପାଇଁ ଆଜି ଗୋଟେ ପିଲାର ଜୀବନଟା ଚାଲିଯାଉଛି।
ଜଣେ ସାହସ କେମିତି କଲା ଏବଂ ଯୋଉ ଯିଏ ଘଟଣା ଘଟେଇ ସେ ଦେଖୁଛି ଯେ 7 ଦିନ ଧରିକି ମୁଁ ଆରାମସେ ବୁଲି ପାରିଲି, ଗଲି ପୁଣି ଖସି ଆସିପାରିଲି, ତେଣୁ ଏଇଟା ଗୋଟେ ସାହସ ବଢ଼େଇ ଦେଉଛି।
ମଳୟ, ଯେଉଁ କଥା କୁହାଯାଉଛି, ପୁରୀ ଏସ୍ପି କହୁଛନ୍ତି ଯେ ବ୍ୟବସାୟିକ ଶତ୍ରୁତାରୁ ହତ୍ୟା ହେଇଛି, ଏ କଥାକୁ କେତେ ଦୂର ଗ୍ରହଣ କରୁଛନ୍ତି ଗ୍ରାମବାସୀ, ଏ ପ୍ରସଙ୍ଗରେ ଟିକେ ଜାଣିବା।
ଆଚ୍ଛା, ରାଇଟ୍ ରାଇଟ୍ ରାଇଟ୍। ଭାଇ, ଆଉ ଗୋଟେ କଥା, ଯୋଉ ବ୍ୟବସାୟିକ ଶତ୍ରୁତାରୁ ହତ୍ୟା କରାଯାଉଛି କହୁଛି, ଏଇଟା କ'ଣ ଆପଣ ଗ୍ରହଣ କରୁଛନ୍ତି ପୋଲିସ?
ସେଇଟା ଆମେ କିଛି କହିପାରିବୁନୁ ଆଜ୍ଞା।
କହିହେବନି ସେମିତି କେଉଁ ହିସାବରେ ହେଇଛି।
ଆଉ ଗୋଟେ ଯୋଉ ଏଠି ଚର୍ଚ୍ଚା ହେଉଛି ଯୌନ ବିକୃତିର କଥା, ପୋଲିସ କହୁଛି ଆପଣଙ୍କର ଯେ ଏଇଟା ବ୍ୟବସାୟିକ ଶତ୍ରୁତା ଯୋଗୁଁ।
ବ୍ୟବସାୟ ତ୍ରୁଟି ଏ ବାବଦରେ କିଛି ଆମେ ସମ୍ପୂର୍ଣ୍ଣ କି ସେମାନେ ବି ନାରାଜ। ବ୍ୟବସାୟ ସହିତ କିଛି ନାହିଁ, ସିଏ ଭଲ ଇଏ ଭଲ, କୌଣସି କାରଣବଶତଃ ତାର ଜନଲାଳସା ହେଉ ବା କୌଣସି ପ୍ରକାର ତାର ମାନସିକ ବିକାରଗ୍ରସ୍ତ ସେ ଲୋକଟି ହେଉ, ତାର ଏଇ କାମ କରିଛି।
ଆଚ୍ଛା, ପୂର୍ବରୁ ଆପଣ କିଛି ଫିଲ୍ କରିଛନ୍ତି କି ଚର୍ଚ୍ଚା କରୁଥିଲେ ଯେ ପୂର୍ବରୁ ଏମିତି ସେ ପିଲାଙ୍କୁ କୋଳରେ ବସାଏ, ପିଲାଙ୍କୁ ନେଇକି ଯାଏ ଛୋଟ ପିଲା?
ହଁ, ମୁଁ ଶୁଣିଲି ଯେ ପିଲାଙ୍କୁ ଚକୋଲେଟ୍ ଫକୋଲେଟ୍ ଦିଆଯାଏ ବୋଲି ମୁଁ ଶୁଣିଛି।
ମୁଁ ନିଜେ ଅନୁଭବ କରିନି, ଦେଖିନି ମଧ୍ୟ ମୁଁ।
ଭାଇ, ଆପଣ ଦେଖିଛନ୍ତି ପିଲାଙ୍କୁ କୋଳରେ ବସେଇବା, ଖେଳ ବେଳେ ଡାକିଦେବା, ଏମିତି ଚର୍ଚ୍ଚା ଯୋଉ ହେଉଛି?
ହଁ, ଦେଖିଛୁ ଯେ ଏମିତି ସାଂଘାତିକ ନୃଶଂସ କାଣ୍ଡ କେଉଁଠି ଦେଖିନୁ ଆମେ।
କରେ କିନ୍ତୁ ଏମିତି ବସାଏ କୋଳ କୋଳରେ?
ହଁ, ଇଏ ନାଇଁ, ମୁଁ ଏଠିକା ଗାଁର ନୁହେଁ, ମୁଁ ଆମ ଘର ପିପିଲି ପଞ୍ଚାୟତ। ଇଏ ଶୁଣିଛି, ଦେଖିଛି, କିନ୍ତୁ
ଠିକ ଅଛି, ଓକେ। ଭାଇ, କ'ଣ କହିବାକୁ ଚାହିଁବେ? ଆପଣ କେବେ ଦେଖିଛନ୍ତି ଯେ କୋଳରେ ବସେଇବା, ଖେଳିଲା ବେଳେ?
ନାଇଁ, ସେଇଟା ଆମେ ଦେଖିନୁ ଯଦିଓ, କିନ୍ତୁ ଏଇ ଯେଉଁ ଗୁରୁତର କାମ ହେଲା, ଏଇ ଗୁରୁତର ବିଶ୍ୱାସ କଲୁ ଏ ପିଲା ଏଇ କାମ କରିଛି କି। ପ୍ରଥମ ଯେତେବେଳେ ଧରିନେଲେ, ସେତେବେଳେ ସେ ପୁରା ସ୍ମାର୍ଟ କଲା, କହିଲା ମୁଁ ଏ କାମ କରିନି, ବର୍ତ୍ତମାନ ମୋ ଶ୍ୱଶୁର ଥିଲି, ଆଉ ମୋତେ କ'ଣ ଆଜ୍ଞା ଡକେଇଛନ୍ତି, ଚାଲନ୍ତୁ ମୋତେ ମୋ ଗାଡ଼ି ନିଅ କି ମୋତେ ନିଅ, ମୁଁ ଥାନାକୁ ଯିବି, କିଛି ଅସୁବିଧା ନାହିଁ। ତାକୁ ନେଲେ, ତାହେଲେ ପ୍ରସାଦ ଛାଡ଼ିଲେ। ଛାଡ଼ିବା ଭିତରେ ଦେଖିଲା ବେଳକୁ ପୁଣି ସେଇ କାଣ୍ଡ କରୁଛି। ଏଇ ପିଲା କେହି ମାନେ, କିନ୍ତୁ ତାକୁ ଆମେ କହୁଛୁ ବର୍ତ୍ତମାନ ଆଜି ଡେଟ୍ରେ ତାକୁ ଫାଶୀ କରାଯାଉ।
ଫାଶୀ କରାଯାଉ, ଲୋକଙ୍କ କ୍ରୋଧ ଦେଖିଲେ, ଲୋକଙ୍କ କ୍ରୋଧ ଦେଖିଲେ ଫାଶୀ କରାଯାଉ। ଭାଇ, ବ୍ୟବସାୟିକ ଶତ୍ରୁତା କୁହାଯାଉଛି, ପୋଲିସ କହୁଛି, ସତ ନା କ'ଣ ଆଉ କିଛି କାରଣ? ଆପଣ କ'ଣ ଅନୁମାନ ଲଗାଉଛନ୍ତି?
ଆମେ ଚିନ୍ତା କରୁଛୁ ଯେ ବ୍ୟବସାୟିକ ଶତ୍ରୁତା ହେଇଥାଇପାରେ କିମ୍ବା ଯେଉଁ ଅପ୍ରାକୃତିକ ଯୌନ ସମ୍ପର୍କ ଜିନିଷ ବି ହେଇଥାଇପାରେ, ବିକୃତି ବି ହେଇଥାଇପାରେ।
ଯୌନ ବିକୃତି।
କାରଣ ତାଙ୍କ ଘର ଲୋକ ହୁଅନ୍ତୁ କିମ୍ବା ତାଙ୍କ ଗ୍ରାମବାସୀ ହୁଅନ୍ତୁ, ଏଗୁଡ଼ାକୁ ସେ ଡାଇରେକ୍ଟ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଆମର ଗୋଟେ ଡିମାଣ୍ଡ ରହିବ ଯେ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଟିକେ କଡ଼ାକଡ଼ି ହେଉ। ଏ ଯେଉଁ ଗାଁ ଗହଳିରେ ନିଶା ବିକ୍ରି ହେଉଛି, ଧଳା ଜହର ବିକ୍ରି ହେଉଛି, ଗଳି କନ୍ଦିରେ ମଦ ସବୁ ବିକ୍ରି ହେଉଛି, ଏଗୁଡ଼ାକ ସବୁ ବନ୍ଦ କରିବା ପାଇଁ ପୋଲିସ ପାଇଁ ଟିକେ ନାକୁ ଏଇ ସବୁ କାରଣ ସକାଶୁ ଏମିତି ସବୁ ଛୋଟିଆ ମୋଟିଆ ଘଟଣା ଘଟୁଛି।
ଦେଖନ୍ତୁ, ବହୁତ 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 ଲିଙ୍କ ଅଛି। ଦେଖନ୍ତୁ, ଯେଉଁ କଥା କହିଲେ ଭାଇ, ବ୍ରାଉନ୍ ସୁଗରର କଥା ହଉ, ମଦର କଥା ହଉ, କିମ୍ବା ଏମିତି ଯେଉଁ ମାନେ ଏଇ ଅସାମାଜିକ ବ୍ୟକ୍ତିଙ୍କର ମୁଭମେଣ୍ଟର କଥା ହଉ, ସବୁ ଉପରେ ଗୋଟେ ନଜର ରହୁ।
ଓକେ, ପୋଲିସ କ'ଣ ସ୍ପଷ୍ଟତା ଆଣୁଛି ପରବର୍ତ୍ତୀ ସମୟରେ, ଇଏ ହତ୍ୟା ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ଇଏ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିବ।
ତା ସହିତ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଗୋଟେ ପିଲା।
ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ତା ପୂର୍ବରୁ ଶୁଣାଉଥିଲୁ, ଆପଣଙ୍କୁ ଦେଖାଉଥିଲୁ ଯେ ମୃତ ନାବାଳକର ବାପାଙ୍କର ପ୍ରତିକ୍ରିୟା, ତାପରେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆପଣ ମଧ୍ୟ ସିଧାସଳଖ ଶୁଣୁଥିଲେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ୟା ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ପୋଲିସ ପ୍ରଶାସନ କ'ଣ କହୁଛି, ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ପୁରୀ ଏସ୍ପି କ'ଣ କହୁଛନ୍ତି, ଆଡିସନାଲ ଏସ୍ପି କ'ଣ କହୁଛନ୍ତି, ଏ ପ୍ରସଙ୍ଗରେ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୁରୀ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ।
15 ତାରିଖ ଦିନ ଡେଲାଙ୍ଗ ପୁଲିସ ଷ୍ଟେସନରେ ଆଶୀର୍ବାଦ ସାହୁ ମିସିଂ କେସ୍ରେ ଗୋଟେ 145/25 number FIR ହେଇଥିଲା 137 clause 2 BNS ଦଫାରେ। ସେ କେସ୍କୁ ରୁଜୁ କରିକି ପୁଲିସ ତରଫରୁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା ଆଣ୍ଡ ମଲ୍ଟିପଲ୍ ଦିଗରୁ ତାର ଇନଭେଷ୍ଟିଗେସନକୁ ଆମେ ପ୍ରୋସିଡ୍ କରିଥିଲୁ। ଇଏ ଇନଭେଷ୍ଟିଗେସନରେ ଗୋଟେ କ୍ଲୁ ପାଇକି ଆକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଥିଲୁ ଆଣ୍ଡ ଆପ୍ରିହେନ୍ସନ୍ କଲା ପରେ ଯେତେବେଳେ ତାଙ୍କୁ ଇଣ୍ଟରୋଗେସନ୍ କରାହେଲା, ଏକ୍ଜାମିନେସନ୍ କରାହେଲା, ତ ସେଇ ସମୟରେ ସେ କନଫେସ୍ କଲେ କି ଭିକ୍ଟିମ୍କୁ ଗୋଟେ ସେପ୍ଟିକ୍ ଟ୍ୟାଙ୍କ ଭିତରେ ସେ ରଖିଦେଇଛନ୍ତି। Based on that lead team proceed କରିଥିଲା ଭିଲେଜକୁ ଆଣ୍ଡ ସବସିକ୍ୱେଣ୍ଟଲି ଭିକ୍ଟିମ୍ର ଡେଡ୍ ବଡ଼ିକୁ ଆମେ ରିକଭର କରିଥିଲୁ ଆଣ୍ଡ ବର୍ତ୍ତମାନ ଆମେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାର ପୋଷ୍ଟମର୍ଟମ୍ କରେଇବୁ and as per the postmortem report further ଆଉ କେତେଟା ତଥ୍ୟ ସାମ୍ନାକୁ ଆସିବ। ତାର ସାଙ୍ଗରେ ଆକ୍ୟୁଜ୍ଡର ଫର୍ଦର ଇଣ୍ଟରୋଗେସନ୍ ଏବେ ବି ଚାଲିଛି to reveal further facts about the case. Previous enmity ଥିଲା ତାଙ୍କର ଡିସିଜ୍ଡର ଫାଦର ସାଙ୍ଗରେ, ସେଇଟା ଗୋଟେ ମୁଖ୍ୟ କାରଣ ଅଛି ଆଣ୍ଡ ତାର ସାଙ୍ଗରେ ବାକି ଜିନିଷ ଫର୍ଦର ଏକ୍ଜାମିନେସନ୍ ଇଣ୍ଟରୋଗେସନ୍ ଟିମ୍ ଏବେ ବି ଆକ୍ୟୁଜ୍ଡକୁ କରୁଛନ୍ତି। ତ ଯେମିତି ଆଉ ଡେଭଲପମେଣ୍ଟ ଯେମିତି ହେବ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ। ପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିନି ଆଣ୍ଡ ଯେତେବେଳେ ପୋଷ୍ଟମର୍ଟମ୍ କଣ୍ଡକ୍ଟ ଆମେ କରେଇବୁ ଡେଡ୍ ବଡ଼ିର, ସେଇ ସମୟରେ ସେ ତଥ୍ୟ ସାମ୍ନାକୁ ଆସିବ। ବିଜନେସ୍ ରାଇଭାଲରି ଥିଲା ଆଣ୍ଡ ଛୋଟ ମୋଟ ମାନେ ଭିଲେଜ ଲେଭେଲ ଇସ୍ୟୁକୁ ନେଇକି ତାଙ୍କର ବାରମ୍ବାର ଡିସ୍ପ୍ୟୁଟ୍ ହେଇ ଆସୁଥିଲା ଆଣ୍ଡ ସେ ଜିନିଷକୁ ହିଁ କେନ୍ଦ୍ର କରିକି ଆକ୍ୟୁଜ୍ଡ ଇଏ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛି।
ପୋଲିସ ବିଜନେସ୍ ରାଇଭାଲର କଥା କହୁଛି, ଛୋଟମୋଟ ଭିଲେଜ ଲେଭେଲର ଇସ୍ୟୁର କଥା କହୁଛି ଯେ ପ୍ରକୃତରେ ଇଏ ହତ୍ୟା ପଛରେ କ'ଣ ରହିଛି କାରଣ, ଗ୍ରାମବାସୀ ବି ଏ ନେଇ କାରଣ ଖୋଜିବାରେ ଲାଗିଛନ୍ତି। କେହି କେହି ୟାକୁ ଯୌନ ପିପାସର କଥା ବା ଯେଭଳି ଭାବରେ ଅଭିଯୁକ୍ତ ବାପିର ଇଏ ମାନସିକ ବିକୃତିର କଥା କହୁଛନ୍ତି, ଏପଟରେ ବ୍ୟାବସାୟିକ ଶତ୍ରୁତା କଥା ପୋଲିସ ପ୍ରଶାସନ କହୁଛି। ୟା ପଛରେ କାରଣ କ'ଣ ରହିଛି? ଏ ଯଦିଓ ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ଆଶୀର୍ବାଦକୁ ହତ୍ୟା କରାଯାଇଥିଲା, କିଭଳି ଭାବରେ ହତ୍ୟା କରାଗଲା, କ'ଣ କ'ଣ ଇଏ ହତ୍ୟାକାଣ୍ଡରେ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଛି ନା ନାହିଁ, ଗୁପ୍ତାଙ୍ଗ କାଟି ଦିଆଯାଇଥିବାର କଥା ଯେଉଁ ସାମ୍ନାକୁ ଆସୁଛି, ୟା ପଛରେ କ'ଣ କାରଣ ରହିଛି, ତ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ସବିଶେଷ ତଥ୍ୟ ସାମ୍ନାକୁ ଆସିବ, ତାପରେ ହୁଏତ ପୋଲିସ ଆଉ କିଛି ସ୍ପଷ୍ଟତା ସାମ୍ନାକୁ ଆଣିପାରେ। କିନ୍ତୁ କଥା ହେଉଛି, କାହିଁକି ଏ ନିଷ୍ପାପ ଶିଶୁଟି ଆଜି ହତ୍ୟାର ଶିକାର ହେଲା? ୟାର ଦୋଷ କ'ଣ ଥିଲା? କାହିଁକି ଅଭିଯୁକ୍ତ ବାପି ସାହୁ, ଯାହାକୁ ପୋଲିସ ଅଭିଯୁକ୍ତ ବୋଲି ବର୍ତ୍ତମାନ ଦର୍ଶାଇଛି ଏବଂ ଯାହାଙ୍କର ପାଇଖାନା ଟାଙ୍କିରୁ ଆଶୀର୍ବାଦର ମୃତଦେହକୁ ଉଦ୍ଧାର କରାଯାଇଛି, ଇଏ ହତ୍ୟାକାଣ୍ଡ ପଛରେ କାରଣ କ'ଣ? ଇଏ ତମାମ ପ୍ରସଙ୍ଗରୁ ସେତେବେଳେ ପରଦା ଉଠିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବ। ପୋଲିସ ଗୋଟିଏ କଥା କହୁଛି, ଗ୍ରାମବାସୀ ଆଉ ଗୋଟିଏ କଥା ସନ୍ଦେହ କରୁଛନ୍ତି ଏବଂ ଯେଉଁଦିନ ଗତ ମଙ୍ଗଳବାର ଆଶୀର୍ବାଦ ନିଖୋଜ ହେଲେ, ଗାୟବ ହେଇଗଲେ, ସେଇଦିନ ଯେତେବେଳେ ଲିଖିତ ଅଭିଯୋଗ କଲେ ନିକଟସ୍ଥ ଥାନାରେ ନାବାଳକଙ୍କର ପରିବାର ଗ୍ରାମବାସୀଙ୍କୁ ସାଥିରେ ଧରି, ସେମାନେ ମଧ୍ୟ ସେଇ କଥା କହୁଥିଲେ ଯେ ଅଭିଯୁକ୍ତ ବାପି ଉପରକୁ ହିଁ ଆମର ସନ୍ଦେହ ଯାଉଛି। କିନ୍ତୁ ପୋଲିସ ସେତେଟା ଗୁରୁତ୍ୱ ସହକାରେ ଏ ପ୍ରସଙ୍ଗକୁ ନେଲାନି। ଯଦି ନେଇଥାନ୍ତା, ତାହେଲେ ସେଇଦିନ ସନ୍ଧ୍ୟାରେ ବାପିକୁ ଯଦି ଡାକିଥାନ୍ତା, ପଚରାଉଚରା କରାଯାଇଥାନ୍ତା ଏବଂ ବାପିର ଘର ଛାନଭିନ କରାଯାଇଥାନ୍ତା, ତାହେଲେ ହୁଏତ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇପାରିଥାନ୍ତା ଆଶୀର୍ବାଦଙ୍କୁ। ଆଡିସନାଲ ଏସ୍ପି ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
କାଲି 15 ତାରିଖରୁ ସେ ଯେଉଁ ପିଲାଟି ନିଖୋଜ ଥିଲା, କାଲି ତାର ଡେଡ଼୍ ବଡ଼ି ରିକଭରି ହେଲା ଏବଂ ଆକ୍ୟୁଜ୍ ଯାହାକୁ କରାହେଉଛି ତାକୁ ଡିଟେନ୍ ଅଛି, ତାକୁ ଇଣ୍ଟରୋଗେସନ୍ ପ୍ରପରଲି ଚାଲୁଛି ଏବଂ ଯେହେତୁ ପ୍ରୋସେସଟା ଆମର ସରିନି, ଆମେ ଡିସକ୍ଲୋଜ୍ କରିବାଟା ଠିକ୍ ହେବନି। କିନ୍ତୁ ତାରି ବେସିସ୍ରେ ଯେଉଁ କରିଛି, ତାର କନଫେସନ୍ ବେସିସ୍ରେ ଆମେ ତାକୁ ଲୋକେଟ୍ କରି ଡେଡ଼୍ ବଡ଼ି କାଲି ରିକଭରି ରେସ୍କ୍ୟୁ କରିଛୁ। କାଲି ସେ ପାଣି ଟାଙ୍କି ବି ଆପଣ ପାଇଖାନା ଟାଙ୍କି ଭିତରେ ପଶିଥିଲା। ୟାର ତ କିଏ କ'ଣ ଅଛନ୍ତି, ଆଉ କିଏ ଅଛନ୍ତି, କେଉଁ ପ୍ରୋସେସ୍ ଅଛି, ଯେହେତୁ ଆମର ଇଣ୍ଟରୋଗେସନ୍ ଚାଲିଛି, ତ ପ୍ରପର୍ ସବୁ ସରିଲା ପରେ ଆମେ ଆପଣଙ୍କୁ ଦେଇପାରିବୁ ତଥ୍ୟ, ପ୍ରକୃତ ତଥ୍ୟ ଦେଇପାରିବୁ। ଦରକାର ପଡ଼ିଲେ ତାକୁ ରିମାଣ୍ଡ ମଧ୍ୟ ଅଣାହେବ। ତ ଏମିତି ପ୍ରୋସେସ୍ ଅଛି ଆମର। ଆପଣ ଜାଣନ୍ତି, ତା ରିଲେଟିଭ୍ ଆସି ପହଞ୍ଚିଲେଣି, ତାଙ୍କ ଇନକ୍ୱେଷ୍ଟ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହେବ। ଯେଉଁଥିପାଇଁ ଆମେ DNA analysis ପାଇଁ ଆମେ ତାର ଆମର ମୋଲାର ଟିଥ୍ ଏବଂ ତାର ହେୟାର ଆମେ ତାକୁ ପ୍ରିଜର୍ଭ କରିବୁ ଏବଂ ତା ସହିତ ତା ବାପା ଯିଏ ବାୟୋଲୋଜିକାଲ ଫାଦର ଆଣ୍ଡ ମଦର, ତାଙ୍କର FTA card, ତାଙ୍କ ବ୍ଲଡ଼ କନେକ୍ସନ୍ କରାହେଇକି DNA profiling ପାଇଁ ପଠାହେବ। ଆମେ ନିଶ୍ଚିତ ବର୍ତ୍ତମାନ ଯେଉଁ ଡକ୍ଟରଙ୍କୁ ଲେଖିକି ଦେବୁ, ରିକ୍ୱେସନ୍ ଦେବୁ, ସେଥିରେ ମଧ୍ୟ ଏଇଟା ମେନସନ୍ କରାହେବ। ଯଦି ଇଞ୍ଜୁରି ଅଛି ପ୍ରାଇଭେଟ୍ ପାର୍ଟ, ସେମାନେ କହିବେ। ଆମେ ୟାର ଯେଉଁ ପ୍ରିଭିୟସ୍ କଣ୍ଡକ୍ଟ, ସବସିକ୍ୱେଣ୍ଟ କଣ୍ଡକ୍ଟ ଆମେ ଆକୁ ନଜରରେ ରଖିଥିଲୁ। ପ୍ରଥମେ ସେ ବି ବୁଲୁଥିଲା, ପୋଲିସ ସାଙ୍ଗରେ ବୁଲୁଥିଲା, କିନ୍ତୁ ଆମେ ଯେହେତୁ ତା ଦେହରେ କିଛି ଏଭିଡେନ୍ସ ପାଇନଥିଲୁ, ତାଙ୍କ ଘର ତରଫରୁ କିଛି ସୂଚନା ଦିଆହେଇନଥିଲା କି ତାର କିଛି ଶତ୍ରୁତା ଥିଲା ବୋଲି। କିନ୍ତୁ ବର୍ତ୍ତମାନ ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ସମ୍ ସର୍ଟ ଅଫ୍ ଏନିମିଟି ଛୋଟ ହଉ ବଡ଼ ତାର ଥିଲା ତାର ଫ୍ୟାମିଲି ମେମ୍ବର ସାଙ୍ଗରେ ଏବଂ ସେଥିପାଇଁ ସେ ମର୍ଡ଼ର କରିଛି ବୋଲି କହୁଛି। ତଥାପି ଆମେ ଯେହେତୁ ଇଣ୍ଟରୋଗେସନ୍ କମ୍ପ୍ଲିଟ୍ ହେଇନାହିଁ, ତେଣୁ ଆମେ ସେ ଅନୁମାନ କରୁଛୁ ସେଇଥିରେ ତାକୁ ଖୋଜାଖୋଜି ଆମେ କରୁଥିଲୁ, ତାକୁ ନଜର ରଖିଥିଲୁ। ସେ କାଲି ଆମେ ଖବର ମିଳିଲା ପରେ ଆମେ ଟାଙ୍ଗି ଆଉ ଭୁବନେଶ୍ୱର ପୋଲିସ ଆଙ୍କ ସହାୟତାରେ ତାକୁ ଆପ୍ରେହେଣ୍ଡ କରିଥିଲୁ। ଅନ୍ୟ ଗୋଟେ ବେସିସ୍ରେ, ତାର ମୁଭମେଣ୍ଟ ବେସିସ୍ରେ କିଛି ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ମଧ୍ୟ କରିଥିଲା ସେ ଅନ୍ୟମାନଙ୍କ ଆଗରେ। ତ ସେଇଆକୁ ବେସ୍ କରି ଆମେ ତାକୁ କାଲି ରାତି ଲେଟ୍ ନାଇଟ୍ରେ ଆପ୍ରେହେଣ୍ଡ କରିଛୁ ଏବଂ ତାର ବିଶେଷ ମାନେ ତାର ଷ୍ଟେଟମେଣ୍ଟକୁ ଆଧାର କରି ଆମେ ଡେଡ଼୍ ବଡ଼ିଟା ରିକଭରି କରିଛୁ।
ଆପଣ ଶୁଣୁଥିଲେ ଆଡିସନାଲ ଏସ୍ପିଙ୍କ ପ୍ରତିକ୍ରିୟା, କିଭଳି ଭାବରେ 15 ତାରିଖରୁ ଆଜି ପର୍ଯ୍ୟନ୍ତ ପୋଲିସର ଏ ଯେଉଁ ତଦନ୍ତ ପ୍ରକ୍ରିୟା କେମିତି ଥିଲା, କେମିତି ପୋଲିସ ଅଭିଯୁକ୍ତକୁ ଖୋଜୁଥିଲା, ଇଏ ଏ ବିଷୟରେ ସେ କହୁଥିଲେ। କିନ୍ତୁ କଥା ହେଉଛି, ଏ ଘଟଣା ଦେଖିବା ପରେ ଆମେ ପ୍ରଥମରୁ ଯେଭଳି ଭାବରେ ଆପଣଙ୍କୁ କହୁଥିଲୁ, ଆଜିର ଏମିତି ଏକ ଲିଡ୍ ଷ୍ଟୋରି ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗ ଆପଣଙ୍କୁ ବ୍ୟଥିତ କରିପାରେ ବା ବିଚଳିତ କରିପାରେ। ଏଇଥିପାଇଁ ଆମେ କହୁଥିଲୁ, କାରଣ ଇଏ କେବଳ ସେ ଡେଲାଙ୍ଗ ଅଞ୍ଚଳର ରତନପୁର ଗାଁର କଥା ନୁହେଁ। ପ୍ରତ୍ୟେକଟି ଅଭିଭାବକ ଯାହାଙ୍କ ଘରେ ଛୋଟ ଶିଶୁ ବା ନାବାଳକ ନାବାଳିକା ଅଛନ୍ତି, ସେ ବାପା ମା ଆଜି ଚିନ୍ତାଗ୍ରସ୍ତ। ରାଜ୍ୟର ପ୍ରତ୍ୟେକଟି ଗାଁର ଇଏ ଅଭିଭାବକମାନେ ଚିନ୍ତା କରୁଥିବେ ଆମ ପିଲାମାନେ କେତେ ସୁରକ୍ଷିତ, କାରଣ ତାଟି କବାଟ ପଡ଼ିଯାଉଛି ରତନପୁରରେ ବା ଡେଲାଙ୍ଗ ଅଞ୍ଚଳରେ। ଯଦି ଆପଣ ଦେଖିବେ, ସନ୍ଧ୍ୟା ହେଲେ ପିଲାମାନେ ଟ୍ୟୁସନକୁ ଯାଇପାରୁନାହାନ୍ତି, ଦିନରେ ସ୍କୁଲକୁ ଯାଇପାରୁନାହାନ୍ତି। ବାପା ମାଆଙ୍କ ଛାତିରେ ଦକ ରହୁଛି, ଚିନ୍ତା ରହୁଛି, ମୋ ପିଲାଟି ଯାଇଛି ସୁରକ୍ଷିତ ଅବସ୍ଥାରେ ପୁଣି ଥରେ ଘରକୁ ଫେରିବ ତ? ଆଉ ରାତିରେ ଯଦି କରେଣ୍ଟ ଚାଲିଯାଉଛି, ତାହେଲେ ଇଏ ଭୟ ଆହୁରି ଦ୍ୱିଗୁଣିତ ହେଇଯାଉଛି। କାରଣ ଏ ଘଟଣା ପରେ ଏଭଳି ଭୟ ବଢ଼ିଯାଇଛି ଅଭିଭାବକଙ୍କ ଭିତରେ, ଏଭଳି ଭୟ ବଢ଼ିଯାଇଛି ଇଏ କୋମଳମତୀ ପିଲାମାନଙ୍କ ଭିତରେ। ତ ଏ ଘଟଣା ହିଁ ଏହା ହିଁ ବୟାନ କରୁଛି। କାରଣ ଦିନ ଦ୍ୱିପ୍ରହରେ ଯେତେବେଳେ ସନ୍ଧ୍ୟା ପାଖେଇ ଆସୁଛି, ସନ୍ଧ୍ୟା ଆସନ୍ନ ପ୍ରାୟ, ଗତ ମଙ୍ଗଳବାରର ପାଖାପାଖି ସନ୍ଧ୍ୟା 5ଟା ବେଳର କଥା ଆମେ କହୁଛୁ, ଯେତେବେଳେ ଘର ବାରଣ୍ଡାରେ ଖେଳୁଥିବା ପିଲାଟି ନିଖୋଜ ହେଇଯାଉଛି ଏବଂ ଗାଁରେ ଏତେ ଲୋକ ରହିଛନ୍ତି, କେହି ଦେଖିପାରୁନାହାନ୍ତି, ତାକୁ ମାରି ପାଇଖାନା ଟାଙ୍କି ଭିତରେ ଅଭିଯୁକ୍ତ ପକାଇ ଦେଉଛନ୍ତି, ଯେଉଁ କଥା ପୋଲିସ କହୁଛି, ପୋଲିସ ସ୍ପଷ୍ଟତା ଆଣୁଛି। କିନ୍ତୁ ଏ ଘଟଣା ପ୍ରତ୍ୟେକଟି ଅଭିଭାବକଙ୍କୁ ଆଜି ଚିନ୍ତାରେ ପକାଇବା ପାଇଁ ବାଧ୍ୟ କରିଛି। ଏ ସମ୍ପର୍କରେ ଏଇ ତାଙ୍କର ସମ୍ପର୍କୀୟ ବା ତାଙ୍କର ପରିବାର ସଦସ୍ୟ, ଅନ୍ୟାନ୍ୟ ସଦସ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି।
ତାଙ୍କର ଜେଜେମା କୁହନ୍ତୁ ବା ସେ ଗାଁର ବରିଷ୍ଠ ନାଗରିକ କୁହନ୍ତୁ, ସେମାନେ କ'ଣ କହୁଛନ୍ତି ଏ ପ୍ରସଙ୍ଗକୁ ନେଇ, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ସିଏ ସେଦିନ ଆସିକି ମୋ ପାଖରେ ବସିଲା, ପୁଣି ଗଲା ତା ଭଉଣୀକୁ ଛାଡ଼ିବାକୁ, ପୁଣି ଆସିଲା ବସିଲା। ତା ମୁଁ ଗୋଟେ ଲେଜର ଲାଇଟ୍ ଦେଲି ତିଆରି କରିବାକୁ ଯେ, ତାପରେ ତା ମାମା ଡାକିଲେ ଖାଇବାକୁ, ମୁଁ କହିଲି ଯା ଖାଇଦେଇକି ଆସିବୁ। ସେ ଗଲା, ତାପରେ ମୁଁ ଘରକୁ ପଳେଇ ଆଇଲି।
ବାବୁ, କେମିତି ପିଲା ଥିଲା ଗାଁରେ?
ଭଲ। ଯେମିତି ତାକୁ କଲବଲ କରିକି ମାରିଛି, ତାକୁ ବି ସେମିତି କଲବଲ କରି ଫାଶୀ ଦଣ୍ଡ ଦିଆଯାଉ।
ଘଟଣା ହେଲା ପରେ ଆପଣମାନେ ଭୟଭୀତ ନାହାନ୍ତି? କେତେ ଭୟଭୀତ ଅଛନ୍ତି? ଭୟ ଲାଗୁଛି ନା ନାହିଁ?
ବହୁତ।
କଣ ସରକାରଙ୍କୁ ଦାବି କରିବେ?
ଯିଏ ତାକୁ ମାରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଗଲା, ଆଉ କୋଉଠୁ ଆସିବ ଧନରେ? ମୋ ଧନକୁ କିଏ କୁଆଡ଼େ ନେଲାରେ ନଟରେ?
ଦର୍ଶକ ବନ୍ଧୁ, କେବଳ ସେଇ ପରିବାର ନୁହେଁ, ଆପଣ ଛୋଟ ପିଲାଟିର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଇଏ ମୃତ ନାବାଳକର ଜେଜେମାଙ୍କର ଇଏ ଯେଉଁ କୋହଭରା ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। କେବଳ ସେଇ ପରିବାର ନୁହେଁ, ସେ ଅଞ୍ଚଳରେ ସମସ୍ତଙ୍କ ଘରେ ଖାଇବା ପିଇବା ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି। ସମସ୍ତେ ଦୁଃଖରେ ମ୍ରିୟମାଣ, ସମସ୍ତେ ଇଏ କଥାରେ ଭାଙ୍ଗି ପଡ଼ିଛନ୍ତି ଯେ 11 ବର୍ଷର ପିଲା ସମସ୍ତଙ୍କ ଘରେ ହସ ଖୁସିରେ ଗାଁ ଦାଣ୍ଡରେ ଖେଳୁଥିଲା, ଏ ବୟସରେ ତାକୁ ହତ୍ୟାର ଶିକାର ହେବାକୁ ପଡ଼ିଛି। ଗାଁରେ ଏତେ ଲୋକ ଥାଉ ଥାଉ କୁଆଡ଼େ ଗାୟବ ହେଇଯାଉଛି ପିଲା। ଏ ଘଟଣାକୁ ନେଇ କେବଳ ଡେଲାଙ୍ଗ ଅଞ୍ଚଳ ନୁହେଁ ବା ରତନପୁର ଗାଁ ନୁହେଁ, ସାରା ଓଡ଼ିଶାରେ ଅଭିଭାବକମାନଙ୍କ ଭିତରେ ଯାହାଙ୍କ ଘରେ ଛୋଟ ପିଲା ରହିଛି, ନାବାଳକ ନାବାଳିକା ରହିଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ। ମୋ ପିଲାଟି ସ୍କୁଲ ଯାଉଛି, ସୁରକ୍ଷିତ ଉପାୟରେ ଫେରିବ ନା ନାହିଁ? ମୋ ପିଲାଟି ଟ୍ୟୁସନ୍ ଯାଉଛି, ସୁରକ୍ଷିତ ଅବସ୍ଥାରେ ଫେରିବ ନା ନାହିଁ? ମୋ ପିଲାଟି ପଡ଼ିଆକୁ ଖେଳିବାକୁ ଯାଉଛି, ସୁରକ୍ଷିତ ଅବସ୍ଥାରେ ଫେରିବ ନା ନାହିଁ? ପ୍ରତ୍ୟେକଟି ଅଭିଭାବକଙ୍କ ମନରେ ଏ ଚିନ୍ତା ନିଶ୍ଚୟ ଥିବ। ଯଦି ଆପଣ ଜଣେ ଅଭିଭାବକ ହେଇଥିବେ, ଆପଣଙ୍କ ଘରେ ଛୋଟ ପିଲାଟିଏ ଥିବ, ଏ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ କିଛି ଲେସନ୍ ଦେଉଥିବ। ଏଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଅଭିଯୁକ୍ତ ବାପି ଉପରେ ଯେତେବେଳେ ମୃତ ନାବାଳକ ପରିବାର ପ୍ରଥମରୁ ସନ୍ଦେହ କଲେ, ପୋଲିସ କାହିଁକି ଗୁରୁତ୍ୱ ସହକାରେ ନେଲାନି? ଯଦି ନେଇଥାନ୍ତା ହୁଏତ ଜୀବନଟି ବଞ୍ଚି ଯାଇପାରିଥାନ୍ତା। ବ୍ୟବସାୟିକ ଶତ୍ରୁତାରୁ ହତ୍ୟା ବୋଲି କେଉଁ ଆଧାରରେ କହୁଛନ୍ତି? କାରଣ ଯେଉଁ କଥା ଆଡ଼ିସନାଲ ଏସ୍ପି କହୁଥିଲେ, ଏସ୍ପି କହୁଥିଲେ ଯେ ଅଭିଯୁକ୍ତ କହୁଛି ଯେ କିଛି ବ୍ୟବସାୟିକ ଶତ୍ରୁତା ଥିଲା। 3 ନମ୍ବର କଥା ହେଉଛି, ଅଭିଯୁକ୍ତ ବାପି ସାହୁ କୌଣସି କାମଧନ୍ଦା କରୁନଥିବା ବେଳେ କେମିତି ଏ ବ୍ୟବସାୟିକ ଶତ୍ରୁତା ସହିତ ଆକୁ ପୋଲିସ ପ୍ରଶାସନ ଲିଙ୍କ କରୁଛି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଯେତେବେଳେ ଗାଁ ଦାଣ୍ଡରୁ ଖେଳୁଥିବା ଅବସ୍ଥାରେ ପିଲାଟିଏ ନିଖୋଜ ହେଇଯାଉଛି, ତାକୁ ହତ୍ୟାର ଶିକାର ହେବାକୁ ପଡ଼ୁଛି, ନିଷ୍ପାପ ଶିଶୁର କ'ଣ ଦୋଷ ଥିଲା? ପୋଲିସର ଏଭଳି ପ୍ରତିକ୍ରିୟା ପଛରେ ଉଦ୍ଦେଶ୍ୟ କ'ଣ? ଏଭଳି ଅନେକ କିଛି କଥା ଗ୍ରାମବାସୀ ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି। କଥା ହେଉଛି ଯେ ଏ ପିଲାର ମୃତଦେହ ଯେତେବେଳେ ମିଳିଛି, ୟା ପରେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ଅନେକ ଭୟ, କାରଣ ନିଜ ନିଜ ପିଲାମାନଙ୍କୁ ନେଇ ଅଭିଭାବକଙ୍କ ମନରେ ସେ ଅଞ୍ଚଳରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ସଞ୍ଜୟ ପ୍ରଧାନ ଆମ ସହିତ ଡେଲାଙ୍ଗ ରତନରୁ ଯୋଡ଼ି ହେଉଛନ୍ତି ସିଧାସଳଖ, ଆମେ ତାଙ୍କଠୁ ମଧ୍ୟ ଅନେକ କିଛି ଅପଡେଟ୍ ତଥ୍ୟ ନେବା। ସଞ୍ଜୟ, ଆପଣ କେଉଁ ଜାଗାରେ ବର୍ତ୍ତମାନ ରହିଛନ୍ତି? କ'ଣ ସବିଶେଷ ତଥ୍ୟ ଅପଡେଟ୍ ରହିଛି? ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ସେଠାକାର ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି? କେତେ ଭୟଭୀତ ଅବସ୍ଥାରେ ରହିଛନ୍ତି ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ? ଏବଂ ଏ ଘଟଣା ଯେତେବେଳେ ପର୍ଦ୍ଦାଫାଶ ହେଇସାରିଲାଣି, ପୋଲିସ କହୁଛି ବ୍ୟବସାୟିକ ଶତ୍ରୁତାରୁ ହତ୍ୟା ଏବଂ ଆଉ କିଛି ଅନେକ ଅନେକ ପ୍ରତିକ୍ରିୟା, ମାନସିକ ବିକୃତିର କଥା, ଜନ୍ୟ ପିପାସାର କଥା, ଅନେକ କିଛି କଥା ମଧ୍ୟ ସାମ୍ନାକୁ ଆସୁଛି। ସଞ୍ଜୟ, ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଛନ୍ତି, ଘଟଣାସ୍ଥଳରେ ରହିଛନ୍ତି, କ'ଣ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି? କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ନିହାତି ଭାବରେ ଦେଖନ୍ତୁ ବିକ୍ରମ, ଆମେ ବର୍ତ୍ତମାନ ସେଇ ଜାଗାରେ ରତନପୁର ଅଛି, ଯେଉଁଟା ଦେଖୁଛନ୍ତି ଏ ଘର ହେଉଛି ସେଇ ମୃତ ଆଶୀର୍ବାଦଙ୍କର ତାଙ୍କର ଘର ସାମ୍ନାର ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ପାଇଁ ଯେତେବେଳେ ସେ ନିଖୋଜ ଥିଲେ, ସାରା ରାଜ୍ୟ କୁହନ୍ତୁ ବା ଗାଁ କୁହନ୍ତୁ, ସମସ୍ତେ ଚିନ୍ତିତ ଥିଲେ ଯେ ସେ କେତେବେଳେ ଫେରିବେ। କିନ୍ତୁ ଯେତେବେଳେ ତାଙ୍କର ମୃତ ଖବର କଥା ଆଜି ପ୍ରଚାରିତ ହେଇଗଲା, କେବଳ ରତନପୁର ନାହିଁ, ଡେଲାଙ୍ଗ ନାହିଁ କିମ୍ବା ପିପିଲି ନୁହେଁ, ସାରା ଓଡ଼ିଶା ଆଜି ସ୍ତବ୍ଧ ହୋଇଥିଲା। କାହିଁକିନା ସମସ୍ତଙ୍କର ସେ ନଜର ଥିଲା ଯେ ଯେଉଁ ନାବାଳକ ଶିଶୁଟି ଯେଉଁ ଅପହରଣ ଘଟଣା ସାରା ରାଜ୍ୟ ଯେତେବେଳେ ଚର୍ଚ୍ଚା ହେଉଥିଲା, ଆପଣ ଦେଖିବେ ଗୋଟେ ଦୁଇଟି ଘଟଣା ହେଇଥିଲା, ଗୋଟେ ରାମ ମନ୍ଦିର ଘଟଣା ହେଇଥିଲା, ଗୋଟେ ମୟୂରଭଞ୍ଜର ଘଟଣା ଘଟିଥିଲା। ସେ ଦୁଇ ଜଣ ବାଳକ ଯେତେବେଳେ ସୁରକ୍ଷିତ ଅବସ୍ଥାରେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା, ଇଏ ଯେଉଁ ରହିଥିଲା ଆଶୀର୍ବାଦଙ୍କ ବାପା ମା, ସେମାନେ ମଧ୍ୟ ମନରେ ମଧ୍ୟ ଆଶା ଥିଲା ଯେ ଆମ ପୁଅ ହୁଏତ ସୁରକ୍ଷିତ ଆସିବ, ପୁଣି ଆମ କୋଳକୁ ଫେରିବ। କିନ୍ତୁ କାଲି ରାତି 3ଟାରେ ଯେତେବେଳେ ଘଟଣା ଘଟିଲା, ସବୁ କିଛି ଓଲଟ ପାଲଟ ହେଇଥିଲା। ଘଟଣା ଆସିଲା ବର୍ତ୍ତମାନ ପାଇଁ ଯେ ଆଶୀର୍ବାଦ ରହିଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ଯେଉଁ ଲାଟିନ୍ ଟାଙ୍କି ରହିଛି, ସେ ଲାଟିନ୍ ଟାଙ୍କିରେ ବର୍ତ୍ତମାନ ତାଙ୍କୁ ଫିଙ୍ଗା ଯାଇଛି। ଏ ଘଟଣା ପ୍ରଚାର ହେବା ପରେ ଯିଏ ରହିଛନ୍ତି ଆଶୀର୍ବାଦଙ୍କ ଘର କଥା କୁହନ୍ତୁ, ସାରା ଅଞ୍ଚଳ କଥା କୁହନ୍ତୁ, ସ୍ତବ୍ଧ ହୋଇଯାଇଥିଲା। ଏହାପରେ ଦେଖୁଥିବେ ଯେଉଁ ତାଙ୍କ ଘରେ ଶୋକାକୁଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତି କହିବା, ଯାହାଙ୍କର ରହିଛି ଆଶୀର୍ବାଦଙ୍କର ମୃତଦେହ ଶବ ବ୍ୟବଚ୍ଛେଦ ସରିଛି ଏବଂ ତାଙ୍କର ଗ୍ରାମ ଅଭିମୁଖେ, ରତନପୁର ଅଭିମୁଖେ ବର୍ତ୍ତମାନ ପାଇଁ ତାଙ୍କର ମୃତଦେହ ବାହାର ସାରିଛି ଏବଂ ଏ ମୃତଦେହକୁ ବର୍ତ୍ତମାନ ପାଇଁ ସ୍ୱାଗତ ଜଣାଇ ତାଙ୍କୁ ଶେଷ ବିଦାୟ ଦେବା ପାଇଁ ସମସ୍ତେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଆମ ନିକଟରେ ରହିଛନ୍ତି ନିରୁପମା ପାତ୍ର। ଆଜ୍ଞା, ଏ ଘଟଣାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଘଟଣା ରତନପୁରର?
ନିଶ୍ଚିନ୍ତ ଭାବେ ଆମ ପାଇଁ ଇଏ ଗୋଟେ କଷ୍ଟଦାୟକ ଏବଂ ଦୁଃଖଦାୟକ ଘଟଣା। ଆମ ଅଞ୍ଚଳରେ ଏଭଳି ଘଟଣା ଘଟିବ ମୁଁ ବି ସ୍ୱପ୍ନରେ ଭାବିନଥିଲି। ଯେଉଁଦିନ ଆଶୀର୍ବାଦ ନିଖୋଜ ହେଲା, ସେଦିନ ଆମେ ତା ପରିବାରକୁ ଭେଟିଥିଲୁ ଏବଂ ଆଶ୍ୱାସନା ଦେଇଥିଲୁ, ପୋଲିସ ପ୍ରଶାସନକୁ ଚାପ ସୃଷ୍ଟି କରିଥିଲୁ, ଯେଉଁଭଳି ଭାବରେ ହଉ ବି ଆଶୀର୍ବାଦକୁ ଖୋଜି ଆଣିବୁ। କିନ୍ତୁ ତାହା ବିଫଳ ହେଇଛି। ପୋଲିସ ପ୍ରଶାସନର ଅପାରଗତା କୁହନ୍ତୁ, ଉଦାସୀନତା କୁହନ୍ତୁ, ଆଜି ସେଇଟା ପ୍ରତିଫଳିତ ହୋଇଛି, ଯାହାଫଳରେ ଗୋଟେ ନିରୀହ ନିଷ୍ପାପ ଶିଶୁ ଆଜି ଅକାଳରେ ଚାଲିଯାଇଛି। ଏବଂ ଏଇ ଯେଉଁ ସରକାରରେ ଆପଣ ଦେଖନ୍ତୁ, ପ୍ରତିଦିନ ଏମିତି କିଛି ନା କିଛି ଘଟଣା ଘଟୁଛି। ଆମେ ତ ଭାବିଥିଲୁ ଖାଲି ଝିଅମାନେ ଆମ ସରକାରରେ ଅସୁରକ୍ଷିତ, କିନ୍ତୁ ଆଜି ପୁଅମାନେ ବି ଅସୁରକ୍ଷିତ, ଏଇଟା ପ୍ରମାଣିତ ହେଇଗଲା। ଗୋଟେ ଛୋଟ ନିଷ୍ପାପ ଶିଶୁ ଯେମିତି ପୋଲିସ ତାର ପଲା ଛାଡ଼ି ଦେଉଛି ନିଜ ଅପାରଗତା ଲୁଚେଇବାକୁ ଯାଇ, ଯେ ଆମେ ପ୍ରତିକ୍ରିୟା ପାଇଥିଲୁ ଯେ ତାଙ୍କର ପୂର୍ବ ଶତ୍ରୁତା ଥିଲା। ଆରେ ଶତ୍ରୁତା, ଜଣେ ପାନ ଗୁଆ ବ୍ୟବସାୟ କରିଛି ତାର ଛୋଟ ପରିବାରଟିକି ଚଳେଇବା ପାଇଁ, ପାନ କେଉଁଠି ହୀରା ବ୍ୟବସାୟୀ ସେ ନୁହଁ। ଆପଣ କି ଶତ୍ରୁତାର ଗନ୍ଧ ମାରିଥିଲେ? ଏବେ କହୁଛନ୍ତି ଏସ୍ପି ଷ୍ଟେଟମେଣ୍ଟରେ ବ୍ୟବସାୟିକ ଶତ୍ରୁତା, ଯାହା ତାଙ୍କ ପରିବାରର କଥା ସହିତ ତାଳମେଳ ଖାଉନି। ଯଦି ପୋଲିସ ପ୍ରଥମ ଦିନରୁ ତାର ଆନ୍ତରିକତା ଦେଖେଇଥାନ୍ତା, ଯେଉଁଦିନ ଆଶୀର୍ବାଦ ମାନେ ଅପହରଣ କହିଲା ହେଲା, କିଡ଼ନାପିଂ ହେଲା, ଫିରତିର ରକମ ଆସିଲାନି, କିଛି ଆସିଲାନି, ଆପଣ ସେଇଦିନ ଯଦି ମାଇଣ୍ଡ ଲଗେଇଥାନ୍ତେ, ସନ୍ଧାନୀ କୁକୁର ଆଣିଥାନ୍ତେ, ଇନଭେଷ୍ଟିଗେସନ୍ ଟିମ୍ କି ସାଇଣ୍ଟିଫିକ୍ ଟିମ୍ କି ଆଲର୍ଟ କରିଥାନ୍ତେ, ତାହେଲେ 6 ଦିନ ପରେ ବ୍ୟବହୃତ ମାନେ 6 ଦିନ ପରେ ଆଜି ଆମେ ତାର ଲାଶ ପାଇନଥାନ୍ତୁ।
ଦେଖନ୍ତୁ, ଯେତେବେଳେ ଦେଖିବେ, ଯେତେବେଳେ ଗତକାଲି ତାକୁ ବିରୋଧ କରାଯାଇଥିଲା, ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ ଏବଂ ପୋଡ଼ାଜଳା କରିଥିଲେ। ଲାଗୁଛି କି ଏଇ ଘଟଣା ହେଲା ପରେ ପୋଲିସ ତାକୁ ଗୋଟେ ଗୁରୁତ୍ୱର ସହ ନେଇଥିଲା ଘଟଣାକୁ ଏବଂ ଯାହା ପାଇଁ ସଫଳ ହେଲା?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବିଜେପି 10 ମାସ ଶାସନକୁ ଆସିବା ପରେ ରାଜ୍ୟରେ ଯେଉଁଭଳି ଭାବେ ଅରାଜକତା ବ୍ୟାପିଛି, ପୋଲିସକେ ଖାଲି ଚାପ ସୃଷ୍ଟି ହେଲେ ପୋଲିସ କାର୍ଯ୍ୟକ୍ରମ କରିବ କି? ଚାପ ସୃଷ୍ଟି ନହେଲା ପର୍ଯ୍ୟନ୍ତ ପୋଲିସର କିଛି ଉତ୍ତରଦାୟିତ୍ୱ ନାହିଁ। ଖାଲି ନେତା ମନ୍ତ୍ରୀକି ପ୍ରୋଟେକ୍ସନ୍ ଦେବା ପୋଲିସର ଦାୟିତ୍ୱ, ଯାନି ଯାତ୍ରାକୁ ପାଛୋଟି ନେବା ପୋଲିସର ଦାୟିତ୍ୱ। ସାଧାରଣ ଲୋକ ହିସାବରେ ଆମର ଯେହେତୁ ଆମ ପଇସାରେ, ପବ୍ଲିକ ପଇସାରେ ଆପଣମାନେ ପାଉଛନ୍ତି, ଦରମା ପାଉଛନ୍ତି, ଆପଣ ଚାକିରି କରିଛନ୍ତି, ଆମକୁ ପ୍ରୋଟେକ୍ସନ୍ ଦେବା ଆମର ଦାୟିତ୍ୱ ନୁହଁ? କେବଳ ସିସିଟିଭି ଯାଞ୍ଚ କଲେ ଏଇଟା କ'ଣ ସହରାଞ୍ଚଳ? ଏଠି ଆପଣ ସିସିଟିଭି ଯାଞ୍ଚ ଆଧାରରେ ଧରିବେ? ଆପଣଙ୍କର କିଛି ଜେନେରାଲ ନଲେଜ ନାହିଁ। ଆପଣ ଚାହିଁଥିଲେ ସେଇଦିନ, ତା ପରଦିନ ଆପଣ ସନ୍ଧାନୀ କୁକୁର ଆଣିଥାନ୍ତେ, ସାଇଣ୍ଟିଫିକ୍ ଟିମ୍ ଆଣିଥାନ୍ତେ। ସେଥିପାଇଁ ଯେ ଯେଉଁ ଯାନି ଯାତ୍ରା ବୁଲି ଏଇ ଯେଉଁ ବିଧାୟକ ସାଂସଦ ଅଛନ୍ତି ସ୍ଥାନୀୟ ଅଞ୍ଚଳରେ, ତାଙ୍କର କାର୍ଯ୍ୟକ୍ରମ ପୋଲିସକି ଚାପମୁକ୍ତ କରାଯାଉ। ପୋଲିସ ଏତେ ପ୍ରେସରରେ ରହୁଛି ଯେତେବେଳେ ସାଧାରଣ ଲୋକ ନ୍ୟାୟ କରିବା ପାଇଁ ଏଭଳି କୁତ୍ସିତ ମାନସିକତା ବ୍ୟକ୍ତି ଏଭଳି କାଣ୍ଡ ଭିଡ଼ାଇ ଏତେ ରିଲାକ୍ସରେ ବୁଲୁଛି ଏବଂ ପୋଲିସ ତାକୁ ନେଇକରି ପଚାରିକିରି ଛାଡ଼ି ଦେଉଛି, ଏଇଟା ବଡ଼ ଦୁଃଖଦାୟକ ଘଟଣା। ଆଜି ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ।
ନିହାତି ଭାବରେ ଶୁଣୁଥିଲେ, ଯେଉଁଠି କହିବାର କଥା କି ଯେଉଁ ପୋଲିସର ତଦନ୍ତ ରହିଥିଲା, ପୋଲିସର ତଦନ୍ତରେ କେଉଁଠି ଖାମଖିଆଲି ବା ଢିଲା ତଦନ୍ତ ରହିଥିଲା, ଯାହାଫଳରେ ବିଳମ୍ବରେ ତାର ଯେଉଁ ମୃତଦେହଟି ମିଳିଥିଲା। ଆମର ଆଜ୍ଞା କ'ଣ କହିବେ, ବର୍ତ୍ତମାନ ପାଇଁ କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ପାଇଁ ରହିଛି ଶେଷ ବିଦାୟ ଦେବା ପାଇଁ?
ଆମେ ଯାହା ଆଶଙ୍କା କରିଥିଲୁ, ଆଶଙ୍କା ସତ୍ୟରେ ପରିଣତ ହେଇଛି। ଗ୍ରାମବାସୀମାନେ ଯାହା ଉପରେ ସନ୍ଦେହ କରୁଥିଲେ, ସେ ସନ୍ଦେହ ପ୍ରମାଣିତ ହେଇଛି। ଆଉ ଦୁର୍ଭାଗ୍ୟ ଆମର, ରାଜ୍ୟ ଗୃହ ବିଭାଗରେ ଥିବା ମୁଖ୍ୟମନ୍ତ୍ରୀଙ୍କର ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ରହିଲା ନାହିଁ। ଆଉ ଯାହାଫଳରେ ଯଦି 15 ତାରିଖ ଦିନ ଘଟଣା ଘଟିବା ପରେ ଆମେ ଏଫଆଇଆର୍ ଦେଲୁ, 16 ତାରିଖ ଦିନ ଯଦି ସନ୍ଧାନୀ କୁକୁର ଆସିଥାନ୍ତା, ହୁଏତ ଆମ ପୁଅକୁ ଆମେ ଜୀବିତ ଅବସ୍ଥାରେ ପାଇପାରିଥାନ୍ତୁ। କିନ୍ତୁ ସେ କଥା ବି ହେଇପାରିଲାନି। ତେଣୁ ଆମେ ଶେଷରେ ପ୍ରମାଣିତ ହେଲା ସେ ମୃତ ହେଇଛି ଏବଂ ଆମେ ଦାବି କରୁଛୁ ଯେ ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ତୁରନ୍ତ ଏହାର ବିଚାର କରାଯାଉ, ଯଥାଶୀଘ୍ର ବିଚାର ସରି ତାକୁ ଫାଶୀ ଦିଆଯାଉ। ଏଇ କଥା ଆମ ଗାଁ ଲୋକଙ୍କର ଏଇଟା ହେଉଛି ଦାବି। ଆଉ ତା ସହିତ ଆମେ ଦାବି କରୁଛୁ ଅର୍ଥନୈତିକ ଭାବରେ ଯେହେତୁ ଗୋଟିଏ ମାତ୍ର ପୁଅ, ତାର କ୍ଷତିପୂରଣ ବାବଦରେ ତା ବାପା ମାଆକୁ କୋଟିଏ ଟଙ୍କା ସରକାର ଦିଅନ୍ତୁ। ଆଉ ସେ ସମ୍ପର୍କରେ ତଦନ୍ତ ହେଉ, ଦୋଷୀ ଯଥାଶୀଘ୍ର ଦଣ୍ଡ ପାଉ। ଯେଉଁ କଥା ଆମେ ସମସ୍ତଙ୍କର ମନ ଭିତରେ ଏ କଥା ଅଛି, ତା କାର୍ଯ୍ୟକାରୀ କରାଯାଉ। ନହେଲେ ଲୋକେ ନିଶ୍ଚିତ ଭାବରେ ରାସ୍ତାକୁ ଯିବେ, ଯେଉଁଭଳି ଅତୀତରେ ରାସ୍ତାକୁ ଯାଇଛନ୍ତି। ଏଇଟା ହେଉଛି ଡେଲାଙ୍ଗ ଏକ ଭାବପ୍ରବଣ ବ୍ଲକ। ଏଠି ସବୁ କଥା ଥିବ, କିନ୍ତୁ ସବୁ ଲୋକ ଠିକ୍ ସମୟରେ ସମସ୍ତେ ଆମେ ଏକାଠି ହେବେ। ତା କାରଣ ହେଉଛି ଆମ ପିଲାମାନେ ମଧ୍ୟ ଅସୁରକ୍ଷିତ। ଆମ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଆମ ପିଲାମାନେ ଯାଇପାରୁନାହାନ୍ତି, ମାର୍କେଟକୁ ଯାଇପାରୁନାହାନ୍ତି, ଆମ ପିଲାମାନେ ଯାଇପାରୁନାହାନ୍ତି, ଖେଳ ପଡ଼ିଆକୁ ଯାଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ଦେଖନ୍ତୁ, ଏ ଘଟଣା ଘଟିଲା ପରେ ଆପଣଙ୍କ ଅଞ୍ଚଳରେ ପିଲାଙ୍କ ସୁରକ୍ଷାକୁ କେମିତି ଦେଖୁଛନ୍ତି?
ପିଲାମାନେ ଆମର ଆଦୌ ସୁରକ୍ଷିତ ନୁହନ୍ତି, କାରଣ ଆଶୀର୍ବାଦର ଏଇ ଯେଉଁ ଘଟଣା ଘଟିଲା ଏବଂ ଗତକାଲି ରାତିରେ ୟାକୁ ଗୋଟେ ବିରାଟ ବଡ଼ ଦୁର୍ଘଟଣା ବୋଲି ଆମେ ଜାଣିବାକୁ ପାଇଲୁ। ଯେଉଁମାନେ ସବୁ ଯେଉଁ ଅଭିଭାବକମାନେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ, ପିଲାମାନଙ୍କୁ ସ୍କୁଲକୁ ପାଠ ପଢ଼ିବା ଛାଡ଼ୁଛନ୍ତି, ମହତାବ ସ୍କୁଲକୁ, ଆଦର୍ଶ ସ୍କୁଲକୁ, ଗାର୍ଲସ ହାଇସ୍କୁଲକୁ, ଡେଲାଙ୍ଗ, ସେମାନେ ଭାବୁଛନ୍ତି ଆମ ପିଲାମାନଙ୍କୁ କେମିତି ଛାଡ଼ିବୁ, କାରଣ ଏଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଟୋଟାଲ ବିପର୍ଯ୍ୟସ୍ତ। ଆପଣ ଦେଖନ୍ତୁ, 15 ତାରିଖ ଯେଉଁ ଘଟଣା ଘଟିଲା, ପୋଲିସ କରୁଥିଲା କ'ଣ? ପୋଲିସ ଗୋଟେ ଭେଳିକ କଲା, ଲୋକଙ୍କୁ ଗୁଡ଼ିଏ ଗପ ଶୁଣେଇଲା ଏବଂ ଲୋକମାନେ ପୋଲିସ ଉପରେ ଆସ୍ଥା ପ୍ରକଟ କରିକି ଭରସାରେ ରହିଲେ। କିନ୍ତୁ ଆମ ଜାଣିବାରେ ପୋଲିସ କିଛି କରିପାରି ନାହିଁ। କାଲି ଯଦି 500ରୁ 1000 ଲୋକ ଏକାଠି ହେଇକି ଟାୟାର ଜାଳି ରାସ୍ତାରୋକ କରିନଥାନ୍ତେ, ବୋଧେ ପୋଲିସ କିଛି କରିନଥାନ୍ତା। କିନ୍ତୁ ଏଇ ଘଟଣାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଡେଲାଙ୍ଗରେ ବିପର୍ଯ୍ୟସ୍ତ ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ଯିଏ ଏଠି ଦାୟିତ୍ୱରେ ଅଛନ୍ତି, ସିଏ ଘଟଣା ସହିତ କିଛି ନା କିଛି ସମ୍ପୃକ୍ତି ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷରେ ରହିଛି ବୋଲି ଯାହା ଲୋକେ କଥାବାର୍ତ୍ତା ହେଉଛନ୍ତି। କାରଣ ସେ ପିଲାଟିକୁ ଯିଏ ଆସାମୀ ତାକୁ ଧରିକି ନେଲେ, ଛାଡ଼ିଲେ କାହିଁକି? ପୋଲିସ ତ ସାଧାରଣ କଥାରେ ସାଧାରଣ ଲୋକଙ୍କୁ ବସେଇ ହଇରାଣ ହରକତ କରି ମାରପିଟ କରି ହାଜତରେ ପୁରଉଛି। ଏତେ ବଡ଼ ସ୍ପର୍ଶକାତର କଥାକୁ ସ୍ଥାନୀୟ ପୋଲିସ କ'ଣ ପାଇଁ ଗୁରୁତର ସହ ନେଲା ନାହିଁ?
ନିହାତି ଭାବରେ ପୋଲିସ କାହିଁକି ଏ ଘଟଣାକୁ ଗୁରୁତ୍ୱର ସହ ନେଲାନି ସେ କଥା କହୁଛନ୍ତି। ଏବେ ବର୍ତ୍ତମାନ ପାଇଁ ଯେଉଁ ରହିଛନ୍ତି ଆଶୀର୍ବାଦଙ୍କର ଶେଷ ବା ବିଦାୟ ବେଳ ଅଛି, ତାଙ୍କର ଜେଜେମା ରହିଛନ୍ତି, ଶେଷ ପ୍ରତିକ୍ରିୟା ତାଙ୍କର ଜେଜେମାଙ୍କଠୁ ଶୁଣିବା। ଆଜ୍ଞା, କ'ଣ କହିବେ? ନାତିକି ତ ହରାଇଛନ୍ତି, ଆଉ କିଛି ସମୟ ପରେ ସିଏ ଆପଣଙ୍କ ନିକଟରୁ ବିଦାୟ ନେବ।
ମୁଁ କ'ଣ କରିବି? ମୁଁ କହି କହିକା ଆଜିକି 7 ଦିନ ହେଲାଣି। ମୁଁ କ'ଣ କହିବି? ଆପଣ କଥା ଦେଇ ଦେଇକା 7 ଦିନ ହେଲା ପୁଅକୁ ଦେବେ ଦେବେ ବୋଲି ପୁଅକୁ ଧରେଇ ପାଇଲେନି କି ଦେଇ ପାଇଲେନି। ମୁଁ ଆଉ କ'ଣ ସତ ଭାବିକିରି ମୋ ପୁଅ ବୋଲିକା କହିବି ତମକୁ? ମୋ ଧନ ତ ଗଲା, ମୁଁ କ'ଣ କହିବି? ମୋ ପିଲା କେମିତି ଦୁନିଆରେ ରହିବ, ଦୁନିଆରେ ବାଟ ଚାଲିକିରି ଘର କରିବ? ମୁଁ କ'ଣ କରିବି? ମୋତେ କିଛି ବୁଦ୍ଧି ଦିଶୁନି, ମୋର କିଛି ଦରକାର ନାହିଁ।
ଦୋଷୀ ବିରୁଦ୍ଧରେ କ'ଣ ଆଜ୍ଞା କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ପୁଅକୁ ସେମିତି ପ୍ରକାର ସେ ମାରିଛି, ସେମିତି ପ୍ରକାର ତାକୁ ଜୀବନରୁ ମାରି ଦିଆଯାଉ। ଏଇ 10 ମିନିଟ୍ ଭିତରେ ମୋ ଠିଆ କରିଦେଲେ ମୋ ପିଲାମାନେ ସମସ୍ତେ।
ନିହାତି ଭାବରେ ଦେଖୁଥିବେ ଏଇ ଘଟଣା ଘଟିଲା ପରେ ବର୍ତ୍ତମାନ ପାଇଁ ଶୋକାକୁଳ ପରିସ୍ଥିତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରସଙ୍ଗରେ ପୁଣି ଥରେ ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଅନେକ ଅନେକ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ସମୟର ନିର୍ଦ୍ଦେଶ, କାର୍ଯ୍ୟକ୍ରମକୁ ଏଇଠି ରଖିବା। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ କଥା, ଛୋଟିଆ ଅନୁରୋଧ, ଯଦି ଆପଣ ଅଭିଭାବକ ତାହେଲେ ଆପଣଙ୍କ ପିଲାମାନଙ୍କୁ ନେଇ ଏ ଘଟଣା ପରେ ଏଇଆ ହିଁ ଲେସନ୍ ମିଳୁଛି ଯେ ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ପିଲାଟି ଯେତେବେଳେ ଟ୍ୟୁସନ୍ ଯାଉଛି, ସ୍କୁଲ ଯାଉଛି, ବାହାରକୁ ଖେଳିବାକୁ ଯାଉଛି, ସବୁବେଳେ ତା ଉପରେ ନଜର ରଖନ୍ତୁ। ଏହି ଅନୁରୋଧ ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।